ଏବଂ ଶ୍ରୀ ବିନାୟକ ମିଶ୍ରଙ୍କୁ ଅନୁରୋଧ କରୁଛି ଗୋବିନ୍ଦ ଜେନାଙ୍କୁ ଦେଇ। ଆଜି ଆମେ ସମୟ ବେଶୀ ନେବାନି ଏବଂ ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟ ନାଟକ ଆଜି ତୃତୀୟ ଦିବସ ସନ୍ଧ୍ୟା ଆଜି ଆରମ୍ଭ କରିବା, କାରଣ ଅନେକ ସମୟ ବି ହେଇଗଲାଣି। ନାଟକ ଦେଖିବା, ପବନ ସାର୍ଙ୍କ କଥା ଅନୁଯାୟୀ ଦେଖିବା। କିନ୍ତୁ ପବନ ସାର୍ଙ୍କୁ ଅନୁରୋଧ କରୁଛି, ଯଦି ସମୟ ହେବ କାଲି ଆମ ଗହଣରେ ରହିଲେ ଆମେ ଖୁସି ହେବୁ। ଆଉ ପବନ ସାର୍ଙ୍କୁ ଆମ ସୃଜନୀ ଅନୁଷ୍ଠାନ ତରଫରୁ ଗୋଟିଏ ରିକ୍ୱେଷ୍ଟ କରୁଛୁ ଯେ ସୃଜନୀ ସବୁବେଳେ ଶିଶୁ ଗୀତିନାଟ୍ୟ ଦେଇ ଆଗ ପ୍ରାରମ୍ଭରୁ ନାଟକ ଶିଶୁ ଗୀତିନାଟ୍ୟ ନାଟକ ଶିଶୁ ଗୀତିନାଟ୍ୟରୁ ଆରମ୍ଭ କରିଛି। ସେ ପ୍ରୟାସ ସ୍ୱର୍ଗତ ନାୟକ ଚନ୍ଦ୍ର ମହାପାତ୍ର କରିଥିଲେ। ମୁଁ ଆଜି ଶ୍ରୀ ପ୍ରବୋଧ ରଥଙ୍କୁ ଅନୁରୋଧ କରିବି, ଯଦି ସଙ୍ଗୀତ ନାଟକ ଏକାଡେମୀ ସୃଜନୀ ସହିତ ଶିଶୁ ଗୀତିନାଟ୍ୟ ମହୋତ୍ସବ ହୁଏ ତାହେଲେ ଆମେ ବହୁତ ଖୁସି ହେବୁ। ତାଙ୍କର ସହଯୋଗ ରହିଲେ ଆମେ ଆଗାମୀ ଦିନରେ ନିଶ୍ଚୟ ତାଙ୍କ ସହଯୋଗରେ ନିଶ୍ଚୟ ଚାରିଆଡ଼େ କରିବୁ, କାରଣ ଆଗରୁ ବହୁତ ଥର କରୁଛୁ। ସୃଜନୀର ସବୁ କଳାକାରମାନେ ଜାଣିଛନ୍ତି ସୃଜନୀ ଏକ ଅନୁଷ୍ଠାନ ଯିଏକି ବହୁ ବର୍ଷ ଧରି ଶିଶୁ ଗୀତିନାଟ୍ୟ ପ୍ରତିଯୋଗିତା କରିଆସୁଥିଲା ଏବଂ ଯେହେତୁ ଫାଇନାନ୍ସିଆଲ ସପୋର୍ଟ ମିଳିଲାନି, ତେଣୁକରି କିଛି ଦିନ ବ୍ୟବଧାନରେ ରହିଗଲା। ତେଣୁକରି ମୁଁ ତାଙ୍କୁ କହିବି ତାଙ୍କର ସହଯୋଗରେ, ପବନ ସାର୍ଙ୍କ ସହଯୋଗରେ ଆମେ ଆଗାମୀ ଦିନରେ କରିବୁ। ଏତିକି କହି ମୁଁ
ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ, ସ୍ଥାନ, ସମୟ ଏବଂ କୋଉ କୋଉ ଶିଶୁ କଳାକାରମାନେ ଭାଗ ନେବେ ଜଣାଇବେ, ଘୋଷଣା ହେଲା ହବ।
ଧନ୍ୟବାଦ, ଧନ୍ୟବାଦ ପବନ ସାର୍ଙ୍କୁ, ପ୍ରବୋଧ ଦତ୍ତଙ୍କୁ, ଯିଏ ଆଜିକାର ଏଇ ନାଟ୍ୟ ମହୋତ୍ସବ ଏବଂ ସଙ୍ଗୀତ ମହୋତ୍ସବ, ନୃତ୍ୟ ମହୋତ୍ସବକୁ ସୁଚାରୁ ରୂପେ ପାଳନ କରିବା ସହିତ ସଙ୍ଗୀତ ନାଟକ ଏକାଡେମୀର ସୁନାମ ବଜାଇ ରଖିଛନ୍ତି ଏବଂ ଆଗାମୀ ଦିନରେ ରଖିବେ। ଆମେ ସୃଜନୀ ପରିବାର ତରଫରୁ ତାଙ୍କ ନିକଟରେ କୃତଜ୍ଞ। ଆଗାମୀ ଦିନରେ ସେହିପରି ସହଯୋଗ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ନାଟକ 2 ମିନିଟ୍ ଭିତରେ ଆରମ୍ଭ କରୁଛୁ। ଧନ୍ୟବାଦ।
ଉତ୍ତିଷ୍ଠ। ଆମ୍ଭେ ଶ୍ରୀମଦ୍ ସ୍ୱାମୀ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ ପଦ ବ୍ରଜରେ ଭାରତ ଭ୍ରମଣରେ
ଦେବଗିରି ପର୍ବତର ନିର୍ଜନ କୋଳରେ ଗୁରୁଦେବଙ୍କର ଆଶ୍ରମ, ନାମ ତାର ଶାନ୍ତି ନିଳୟ।
ଆମ ଦେଶର ନାମୀ ଓ ଦାମୀ ନେତା, ଅସଂଖ୍ୟ ଡାକ୍ତର, ଇଞ୍ଜିନିୟର, ଅଫିସର ଇତ୍ୟାଦି ଛୋଟ ବଡ଼ ଆମଲା ଯଥା ଝୁନଝୁନବାଲା, ଭୁଟାବାଲା ଇତ୍ୟାଦି କାମଲା ମାନେ ଏହି ସମସ୍ତ ଦେଶର। ଆଉ ଦେଶ ହିତୈଷୀ ଶିଳ୍ପପତି ଗଣ ଆମ ଗୁରୁଦେବଙ୍କର ଶିଷ୍ୟ। ଆଉ ଏହି ଅଧମ ମଧ୍ୟ।
ଆମ୍ଭେ ଶ୍ରୀମଦ୍ ସ୍ୱାମୀ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ ଏଇ ଭାରତବର୍ଷ ତଥା ଏ ପୃଥିବୀର ଗୌରବ।
ଏ ବିଲାତ, ଯୁକ୍ତରାଷ୍ଟ୍ର ଆମେରିକାରେ ଶହ ଶହ ମେମ୍ ସାହେବ ଜଗତ ଗୁରୁ ଭଟ୍ଟାଚାର୍ଯ୍ୟ, ଜଗତ ଗୁରୁ ଭଟ୍ଟାଚାର୍ଯ୍ୟ କହି କହି ପୁରା ପୁଲକିତ ହେଇ ପଡ଼ନ୍ତି।
ଧନୀ, ସେଟା ଜାଗାତ ଗୁରୁ ନୁହେଁ ବେ, ଜଗତ ଗୁରୁ। ଉଚ୍ଚାରଣଟା ଠିକରେ କରବେ, ଜଗତ ଗୁରୁ।
ଏ ଯୋଉ ଗୁରୁଦେବ କଣ ଗୁରୁ ହେଇଛନ୍ତି ତାଙ୍କୁ ଜାଗା ଗୁରୁ ବୋଲି କହୁଛ?
ନା ନା, ଗୁରୁଦେବ ନିଶ୍ଚିତ ଆମର ଗୌରବ ନୁହନ୍ତି, ନା ନା।
ତାହେଲେ କଣ?
ଷଣ୍ଢ, ଧର୍ମର ଷଣ୍ଢ।
ଧୀରେ ଧୀରେ। ଆରେ ଏଇ ସବୁ ଗୁପ୍ତ ବିଦ୍ୟା କଣ ଏମିତି ବାହାରେ ପ୍ରକାଶ କରାଯାଏ?
ମା ରାଣରେ, ମିଛ କହୁନି। ଆମ ଗୁରୁଦେବଙ୍କ ଆଶ୍ରମରେ 17 ଜଣ ଉଛୁଳା ବୟସୀ ମେହେନ୍ଦି ଅଛନ୍ତି।
ଆରେ ସେମାନେ ହେଲେ ମୋର ଦାସୀ, ସେବା ଦାସୀ। ମୁଁ ହେଲି କଳିଯୁଗର କୃଷ୍ଣ, ଆଉ ସେମାନେ ଲଳିତା, ବିଶାଖା, ଚନ୍ଦ୍ରାବଳୀ।
ଏ ଆଉ ଜଣେ ମାତାଜୀ ଅଛନ୍ତି ଆଜ୍ଞା, ହିନ୍ଦୀ ସିନେମାର ହିରୋଇନ। ହେଲେ ନାଟା
ଚୁପ୍ ଚୁପ୍ ଚୁପ୍।
ଏ ନା କହିବା ମନା।
ଆମ୍ଭେ ଶ୍ରୀମଦ୍ ସ୍ୱାମୀ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ ପଦ ବ୍ରଜରେ ଭାରତ ଭ୍ରମଣରେ ବାହାରିଛୁ। ଏଇ ଅଜ୍ଞ ଅଶିକ୍ଷିତ ମହାନ୍ଧ ଭାରତବାସୀଙ୍କୁ ଶୁଣାଇବି ଧର୍ମର ବାଣୀ।
ଅବଶ୍ୟ ପଦ ବ୍ରଜ ମାନେ ଗୁରୁଦେବ କଣ ସତରେ ପାଦରେ ଚାଲି ଚାଲି ଯାଆନ୍ତି? ରାମ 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 ରାମ।
ଆରେ ଗୁରୁଦେବ ଯଦି ପାଦରେ ଚାଲି ଚାଲି ଯିବେ, ତାହେଲେ ଆଶ୍ରମରେ 63ଟି ମଟର ଗାଡି ଅଛି କାହିଁକି?
ତା ଛଡ଼ା ସମ୍ପ୍ରତି ମୁଁ ଦୁଇଟି ପୁଷ୍ପକ ରଥ କିଣିଛି।
ହଁ ପ୍ରଭୁ। ପୁଷ୍ପକ ରଥ କଣ କି? ପୁଷ୍ପକ ରଥ କଣ ଜାଣିପାରୁନ? Plane, aeroplane.
ତାହେଲେ ଏଠି ପଦ ବ୍ରଜରେ
ଆରେ ଏଇଠି ତ ଅସଲ ରହସ୍ୟ, ବୁଝ ବୁଝ।
ହଁ, ଏ ଗଲା କାଲି ଖବର କାଗଜରେ ଗୁରୁଦେବଙ୍କର ଫଟୋ ଦେଖିନ? ଉଦ୍ଭଟାଚାର୍ଯ୍ୟଙ୍କର ପଦ ବ୍ରଜରେ ଭାରତ ଭ୍ରମଣ। ଆରମ୍ଭରୁ ଦିଟା ପୃଷ୍ଠାରେ ଗୋଟେ ବିରାଟ ଫଟୋ ସହ ଗୋଟେ ବିରାଟ ହେଡିଂ।
କାହିଁକି ଯେପରି ନ କୁହ କଣ? ଆରେ ଏସବୁ ହେଲା ଲୋକ ରେଖା। ଆରେ ଉପରକୁ ଉଠିବା ପାଇଁ ପ୍ରଚାର ଇଏ।
ଇଏ ସବୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପାରନ୍ତି, ବୁଝୁଛୁ? ତେବେ ଆମେ ଶ୍ରୀମଦ୍ ସ୍ୱାମୀ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ ପଦ ବ୍ରଜରେ ବାହାରକୁ ଯାଉଛୁ। ତେବେ ମତେ ଚାଲି ଚାଲି ଯିବାକୁ ପଡେ ତା ନୁହେଁ। ତାହେଲେ ମୋର ଏଇ 63 ଖଣ୍ଡ ଏସି ମର୍ସିଡିସ୍ ଗାଡି ଅଛି କାହିଁକି? ତା ମାନେ ମତେ ଆଦୌ ଚାଲିବାକୁ ପଡେ ତା ବି ନୁହଁ। ଏଇ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଚାଲି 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 ଚାଲିଛି। କାରଣ ଗୁରୁଦେବ ଚାଲିବାର ଦେଖିଲେ ଏ ଶଳା ଭକ୍ତମାନେ ପୁରା ଖୁସିରେ ଉଛୁଳି ପଡନ୍ତି। ସେମାନଙ୍କର ଭକ୍ତି ପୁରା ଉଛୁଳି ପଡେ। ତା ଛଡା ଏ ଶଳା ପାଜି ପଚା ହାରାମଜାଦା ଭକ୍ତ ଗୁଡାକ ଗୁରୁଦେବ ଏମିତି ଚାଲି ଚାଲି ଯିବାର ଦେଖିଲେ ଭାରି ଖୁସି। ସେଇଥିପାଇଁ ମୁଁ ଏମିତି ଚାଲି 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 ଚାଲିଛି। ନହେଲେ ଇଏ ବିଜନେସରେ ହେଭି କମ୍ପିଟିସନ ଆଜ୍ଞା। ହଁ, ଶଳା ଏକଧାରେ ନାଲି ବତି ଜଳିଯିବ ଯେ। ହଁ।
ଅସଲ କଥାଟା କଣ ଜାଣ? ଏ ଆଜିକାଲି ହତଭଗା ଲୋକ ଗୁଡାକ ସାଧୁ ସନ୍ନ୍ୟାସୀ ମାନଙ୍କ ପ୍ରତି ଏକ ଅଦ୍ଭୁତ ଧାରଣା। ଆଉ ଯେମିତି ସାଧୁ ହେଲେ ଲେଙ୍ଗୁଟି ମାରି ଫକୀର ହେବାକୁ ପଡିବ, ଦେହ ସାରା ଭସ୍ମ।
ଭଳି ହେଇ ନ ଖାଇ ନ ପିଇ ଦେହକୁ ରଜା କରିବାକୁ ପଡିବ, ମୁଣ୍ଡରେ ଜଟା ଧାରଣ କରିବାକୁ ପଡିବ, ତାହେଲେ ସିନା ସାଧୁ ସିଦ୍ଧ ପୁରୁଷ ବୋଲାଇବ ନା କଣ ପ୍ରଭୁ?
ହୁଁ, ହଁ ହଁ। ନାଇଁ ନାଇଁ ନାଇଁ, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଆମ ଏ ଦେଶର ଲୋକ ଗୁଡ଼ା ଖୁବ୍ ଧର୍ମ କର୍ମ କରନ୍ତି, ବ୍ରାହ୍ମଣ ବୈଷ୍ଣବ ସନ୍ନ୍ୟାସୀ ମାନଙ୍କୁ ଭକ୍ତି ମଧ୍ୟ କରନ୍ତି।
ହଁ,
ଠିକ କଥା, ଠିକ କଥା।
ଇଏ ସେଇଥିପାଇଁ ସେମାନେ କରି ଖାଇପାରନ୍ତି ନା। କିଛି ମିଛ କହିଲି କି ପ୍ରଭୁ?
ଜମା ଜମା।
କିନ୍ତୁ ଏବେ ଯୋଉ ସାଧୁ ମାନେ ମାର୍କେଟକୁ ଆସୁଛନ୍ତି, ମାନେ ମଡର୍ଣ୍ଣ ସାଧୁ ମାନେ, ତାଙ୍କ ମୁଣ୍ଡରେ ଜଟା ବଦଳରେ ମହୁ ଫେଣା ପରି ବାଳ, ଲେଙ୍ଗୁଟି ବଦଳରେ ଦାମୀ ସିଲ୍କର ଗାଉନ, ଆଉ ଶୂନ୍ୟରେ ହାତ ବୁଲାଇ ଦେଲା ବେଳକୁ କଲିକତି ସନ୍ଦେଶ ନହେଲେ ଜାପାନୀ ରେଷ୍ଟୁରାଣ୍ଟ।
ହଁ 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 ହଁ।
ଥାଉ, ଏ ସବୁ ଗଜବିଦ୍ୟା ଆମ୍ଭକୁ ବି ଜଣା ଅଛି, ବୁଝିଛ? ଏ କହି ରଖୁଛି, ଏ ସବୁ ଭଣ୍ଡ ବାବାଙ୍କର ସ୍ଥାୟୀ ଭାରତ ବର୍ଷରେ ଆଉ ବେଶୀ ଦିନ ପାଇଁ ନାହିଁ। ହଁ,
ଏ କଥା କଣ, ଆମ ଗୁରୁଦେବ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ମୋଟେ ସହିପାରନ୍ତିନି।
ଇଏ ଶୁଣ, ଏ ବେଳ କାଳ ବଦଳୁଛି।
ହଁ,
ସତ୍ୟ ଯୁଗ କେବେଠୁ ମରି ହଜିଗଲା, ଏଇଟା ତ କଳି ଯୁଗ।
ହୁଁ,
ଏବେ ତ atom bomb, jumbo jet, sky scraper ଆଉ ନାଇଟ୍ କ୍ଲବ।
ନାଇଁ,
ସୁତରାଂ ସାଧୁ ସନ୍ନ୍ୟାସୀ ମାନେ ସେମାନଙ୍କର ଚାଲି ଚଳଣି ସବୁ ବଦଳିବା ଦରକାର।
ହଁ
ଏଇ ତମେ ମାନେ ମତେ ଦେଖୁଛ, ମୁଁ ମୋର ଦାମୀ ସିଲ୍କର ଗେରୁଆ ବସ୍ତ୍ର ପିନ୍ଧି, ମର୍ସିଡିସ୍ ଏୟାର କଣ୍ଡିସନ ଗାଡି ଚଢି ଇଏ ପଦ ବ୍ରଜରେ ବାହାରିଛି।
ହଁ।
କାହିଁକି ନା ସାହେବ ଆଉ ମେମ୍ ସାହେବ ମାନେ ଏଇ ମଡର୍ଣ୍ଣ ସାଧୁକୁ ହିଁ ବେଶୀ ପସନ୍ଦ କରନ୍ତି। ହଁ,
ହଁ ନା ତାହେଲେ
ବିଲାତି ଝିଅମାନଙ୍କର ଦେହର ଯୋଉ ଝାଳୁଆ ଗନ୍ଧ, ଆମ ଗୁରୁଦେବ ମୋଟେ ବରଦାସ୍ତ କରିପାରନ୍ତି।
ନା
ଆରେ ସେଇଥିପାଇଁ ତ ପ୍ୟାରିସରୁ ଦାମୀ ସେଣ୍ଟ ମଗେଇ
ରହ, ସେମିତି କର।
ସବୁବେଳେ ଲଗାନ୍ତି।
ହଁ, ଟିକେ
ଆଜ୍ଞା।
ତେବେ ଅସଲ କଥାଟା କଣ ଜାଣନ୍ତି? ଆମ୍ଭେ ଶ୍ରୀମତ୍ ସ୍ୱାମୀ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ ପଦ ବ୍ରଜରେ ଏଇ ଗଡ଼ ମଧୁପୁର ଗାଁର ବଡ଼ ଚାଷୀ ତଥା ଜମିଦାର ଧନେଶ୍ୱର ମାହାନ୍ତି ଘରକୁ ବାହାରିଛୁ। ଆହା, ଆଦରର ଧନୀ ଶଳା ମୟୂର ବିହୀନ କାଠି।
ଗୁରୁଦେବ ମତେ ଖୁବ ଭଲ ପାଆନ୍ତି।
ହଁ, ଏ ଶଳା ହାରାମଜାଦାଟା ବହୁତ ପଇସା କମେଇଛି।
ଗୁରୁଦେବ ମତେ ଆହ୍ଲାଦରେ ଗାଳି ଦଉଛନ୍ତି।
ହଁ, ଏ ଶଳା ହାରାମୀର ପ୍ରାୟ 300 ଏକର ଜମି ଜମା। ହଁ, ତା ଛଡା ଧାନ ଚାଉଳର ଚୋରା କାରବାର, ଆଉ ତାପରେ ସ୍ମଗଲିଂ ଫଗଲିଂ କଣ କରୁଛି ନା କଣ?
କଣ ଯେ ଆପଣ କୁହନ୍ତି?
ଓହୋ, ଶଳା ମସ୍ତ ବଡ ପାଚି, ବିନୟର ଅବତାର। ଏ ଶଳାଟା ଏ ଖଣ୍ଡ ମଣ୍ଡଳର ଗୋଟେ ବଡ ସୁତ। ଏଇ ତା ଛଡା ଝିଅ ଫିଅ ନେଇ କଣ ଗୋଟେ କରୁଛି।
ଯା, ଆପଣ ଭାରି ଇଏ ଜାଣି ଶୁଣି ମତେ ଲଜ୍ଜା ଦଉଛନ୍ତି ଆଉ।
ଯେତେ ଯାହା ହେଲେ ଏ ଧନୀ ହାରାମିଟା ମୋର ଏକାନ୍ତ। ବର୍ଷକୁ ଥରେ ଗୋଟେ ବଡ ଆକାରରେ ପ୍ରଣାମୀ। ତା ଛଡା ଦିନେ ଦିନେ ଶଳା ଚିତା ଚନ୍ଦନ କାଟି ଆସି ମୋ ଆଶ୍ରମରେ ହାଜର। ଏଇ ଶଳା ସାଙ୍ଗରେ ଥାଏ ନିପଟ ମଫସଲର ସୁନ୍ଦରୀ ତରୁଣୀ, ତାକୁ ନେଇ ଗୁରୁଦେବଙ୍କ ସହିତ ଏ ଆଶ୍ରମରେ କିଛି ଦିନ ମୌଜ ମଜଲିସ କଲା ପରେ ଏ ଶଳା ହାରାମିଟା ପୁଣି ଫେରିଯାଏ।
ଏ ସବୁ ଗୁରୁଙ୍କ କୃପା। ଜୟ ଗୁରୁ, ଜୟ ଗୁରୁ, ଜୟ
ଏଇ ଏବେ ଅସଲ କଥାଟା କଣ ଜାଣ? ଏଇ କିଛି ଦିନ ତଳେ ଧନୀର ମାଉସୀ କଣ ହରି ଶଳା ଅଜଣା ଆତତାୟୀଙ୍କ ହାତରେ ନିହତ ହେଇଛି।
ହରି ପଟ୍ଟନାୟକ।
ସେଇଥିପାଇଁ ଏ ଧନୀ ହାରାମିଟା ମତେ ଭୟରେ ସ୍ମରଣ କରେ ନାଇଁ କିରେ ଧନୀ?
ପ୍ରଭୁ, ଥରେ ମାତ୍ର ଏଇ ଗରିବ କୁଡ଼ିଆରେ ଆପଣ ପାଦ ଦିଅନ୍ତୁ।
ହଁ, ହଁ।
ଏ ବଜାର ଚାଷୀଙ୍କର ଭେଣ୍ଡିଆ ପୁଅ ଗୁଡ଼ାକ କାନରେ ଏମିତି କିଛି ମନ୍ତ୍ର ଫୁଙ୍କନ୍ତୁ ଯେ ସେମାନେ ଯେମିତି ହିଂସାତ୍ମକ ପଥକୁ ନ ଯାଇ ଧର୍ମ କର୍ମରେ ମନ ଦେବେ।
ଆରେ ଭାରତ ବର୍ଷର ଆଦର୍ଶ ହିଂସା ନୁହଁ।
ନା କଣ ପ୍ରଭୁ?
ଆରେ ଭାରତ ବର୍ଷର ଆଦର୍ଶ ହଉଛି ଶାନ୍ତି ଆଉ ଅହିଂସା।
ଆଜ୍ଞା,
ସେଇଥିପାଇଁ ଯୁଗ ଯୁଗ ଧରି ମୁନି ଋଷି ମାନେ କହି ଯାଇଛନ୍ତି। କଣ କହିଛନ୍ତି?
କଣ କହିଛନ୍ତି ପ୍ରଭୁ?
କହିଛନ୍ତି, ଇହ ଲୋକରେ ବଡ ଲୋକର ଯଦି ହବ ଦାସ, ପର କଥା କହି ମୁଁ ଏଇ ମଳିମୁଣ୍ଡିଆ ଅଜ୍ଞ ବାସୀମାନଙ୍କୁ ମୁଣ୍ଡକୁ ଥଣ୍ଡା କରିବାକୁ ଆସେ।
ଏଇ ସାମାନ୍ୟ କିଛି ବାଟ ଗୁରୁଦେବଙ୍କୁ ପାଦରେ ଯିବାକୁ।
ଏ ଧନୀ,
ଆଜ୍ଞା।
ଆମେ ସମସ୍ତେ ସାଙ୍ଗ ହେଇକି ଗଲେ ଚଳନ୍ତା।
ନା ନା ଗୁରୁଦେବ, ଏ ଆମର ବହୁତ ବଡ଼ କ୍ଷତି ହବ। ଆପଣ ଏଇ ଜଙ୍ଗଲ ରାସ୍ତାରେ ଏକା ଚାଲି ଚାଲି ଯାଉଛନ୍ତି, ଏକଥାରେ ଦେଖିଲେ ଏ ଚାଷୀ ଗୁଡ଼ା ପୁରା ଭକ୍ତିରେ ଉଛୁଳି ପଡ଼ିବେ।
ହଁ ପ୍ରଭୁ, ଫଟୋଗ୍ରାଫର ବି ରେଡି। ଜଙ୍ଗଲରୁ ବାହାରିବା ମାତ୍ରେ ଖିଚିଂ କରି ଫଟୋଟା ଉଠିଯିବ। ହଁ ପ୍ରଭୁ।
ପ୍ରାଣଟା ରହିଲେ ସିନା ଖିଚିଙ୍କିନା ଫଟୋଟା ଉଠିଯିବ ନାହିଁ।
ହେ, ଏ କି କଥା କହୁଛନ୍ତି ଗୁରୁଦେବ? କାହା ଜିଭରେ ହାଡ଼ ଅଛି ଆପଣଙ୍କ ଦେହରେ ହାତ ଦବ? ଆଉ ତା ଛଡ଼ା ଆମେ ଏଠି ଅଛୁ କାହିଁ କହିଲେ?
ଆରେ ତମେ ମାନେ କିଛି ଜାଣିନ, ଏ ଘଞ୍ଚ ଜଙ୍ଗଲଟା ଏ ଉଗ୍ରପନ୍ଥୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପୁରା ଭାରତ ପ୍ରସିଦ୍ଧ। ଏଇ ଜଙ୍ଗଲ ଭିତରୁ କୋଉଠୁ କିଏ ଶଳା ପଟ କରି ଆସି ଚଟ କରି କଟୁରୀ ଚଲାଇ ଫଟ କରି ମୁଣ୍ଡଟାକୁ ତଣ୍ଟିରୁ ଅଲଗା କରିଦବ, ଶଳା କିଛି ପତା ମିଳିବନି ରେ। ନା ଏ ଭାଇ, ମୁଁ ଯିବି ନାହିଁ, ଗାଡି ନାହିଁ, ଗାଡି ନାହିଁ।
ଗୁରୁଦେବ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସେଥିପାଇଁ ମୋଟେ ବ୍ୟସ୍ତ। ଏ ଆଖପାଖ ଗାଁର ଯେତକ ଭେଣ୍ଡିଆ ବଦା ଟୋକା ସମସ୍ତଙ୍କୁ ହାଜତରେ ବନ୍ଦ କରିଦେଇଛି। ତା ଛଡ଼ା ଏଇ ନିଅନ୍ତୁ ହୁଇସିଲ। ଏଇ ଜଙ୍ଗଲର ଚାରିପାଖରେ CRP, SOG, BSF ଯବାନ ମାନେ ପହରା। ଟିକିଏ ମାତ୍ର ଅଶୁଭ ସୂଚନା ପାଇଲା ମାତ୍ରେ, ଏବେ ନୁହଁ, ଏବେ ନୁହଁ, ଅଶୁଭ ସୂଚନା ପାଇଲା ମାତ୍ରେ ପ୍ରଭୁ।
ପ୍ରଭୁ, ଆମେ ତାହେଲେ ଏବେ ଆସୁ।
ଆଶୀର୍ବାଦ ବାବା।
ଜୟ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର ଜୟ। 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର ଜୟ। 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର ଜୟ। 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର।
ବାବା ଛାଡ଼ିକି ଚାଲିଗଲେ। ଏ ବାବାରେ, ଶଳା କି ଜଙ୍ଗଲ ବେ! ନା, ଆରେ ଭୟର ତ କିଛି କାରଣ ହିଁ ନାହିଁ। ଆରେ ଏଠି ଭୟ ଅଛି ବୋଲି ତ ଜଣା ପଡୁନି। ଆରେ ଏତେ ବାଟ ଚାଲି ଚାଲି ଆସିଲି, କାଇଁ ସେମିତି କିଛି ତ ସନ୍ଦେହଜନକ ବସ୍ତୁ ପାଇଲି ନା। କୋଉ ରାସ୍ତାରେ ଯିବି? ଶୋଷରେ ତଣ୍ଟିଟା ପୁରା ଶୁଖିଗଲାଣି, ଛାତିଟା ପୁରା ଫାଟି ପଡୁଛି, ପାଣି ପିଇବାକୁ ନାହିଁ। ଏଇ ବୟସରେ ଏତେ ଚାଲି ଚାଲି ଅବସ୍ଥା ବାଳ ବାଜିଗଲା। ଓହୋ, ସତ କହୁଛି ଆଜ୍ଞା, ଥଟ୍ଟା ନୁହଁ। ମଝିରେ ମଝିରେ ସୋମରସ ପାନ କରିବା ଆମ ସାଧନାର ଗୋଟେ ଅଙ୍ଗ। ମୁଁ ତନ୍ତ୍ର ସାଧନା କରେ ତ, ସେଇଥିପାଇଁ ମା କାଳୀଙ୍କ ଆଗରେ ପେଟେ ଗଞ୍ଜା ପିଇ ମାଲ ଖାଇ ଭୋଳାନାଥଙ୍କ ଭଳି ବସିଛି। ଶଳା ମାଲ ଗଞ୍ଜା ତ ଦୂରର କଥା, ଟୋପାଏ ପାଣି ପିଇବାକୁ ନାହିଁ। ଶଳା ଧନୀ ପାଣି ଶୋଷରେ ତଣ୍ଟିଟା ପୁରା ଶୁଖି ଛାତିଟା ଫାଟି ପଡୁଛି ରେ। ଶଳାରେ।
ମଣିଷ ମୁଣ୍ଡର ଖପୁରୀ। ମଣିଷ ମୁଣ୍ଡର ଖପୁରୀ। ଆଶ୍ଚର୍ଯ୍ୟ, ଏ ଘଞ୍ଚ ଜଙ୍ଗଲ ଭିତରେ ଏ ଖପୁରୀଟା ଏଠି ଆସିଲା କେମିତି? ଏଇଟା କଣ ଶ୍ମଶାନ ଥିଲା କି କାହାକୁ ନରବଳି ଦିଆଯାଇଛି? କି ସୁନ୍ଦର ଗଠନ ନାଇଁ? ଏ ଖପୁରୀ, ଆରେ ତମେ ପୁରୁଷ ନା ନାରୀ, ଶିଶୁ ନା ବାଳକ, ଯୁବକ ନା ବୃଦ୍ଧ? କେବେ କୋଉ ସମୟରେ, କୋଉ ଯୁଗରେ, କୋଉ ଶତାବ୍ଦୀରେ ତମେ ବାସ କରୁଥିଲ? ଆରେ କୁହ, ଆରେ କୁହ। ଏଇ ତମର ଏମିତି ଅବସ୍ଥା ହେଲା କେମିତି? କୋଉ ପାପ ଯୋଗୁ ତମର ଏଭଳି ମୃତ୍ୟୁ ହେଲା? ଆରେ କୁହ, ଆରେ କହୁନ କାହିଁକି? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ମୁଁ କଣ ପାଗଳ ହେଇଗଲି ନା କଣ? ଏ ଶଳା ନିଷ୍ପ୍ରାଣ ନିର୍ଜୀବ ଖପୁରୀଟା ମୋ ପ୍ରଶ୍ନର କି ଉତ୍ତର? ଆଜି ଯେତେବେଳେ ଗୋଟେ ଚାନ୍ସ ମିଳିଛି, ରିସ୍କ ନିଆଯାଉ। ଶଳା ଅନେକ ଦିନ ତଳେ ମୁଁ ହିମାଳୟରେ ଜୀବନ୍ୟାସ ମନ୍ତ୍ରଟା ଶିଖିଥିଲି। ଏ ସବୁ ମନ୍ତ୍ର ତନ୍ତ୍ର ଗୁଡାକ ମୋର କଳଙ୍କି ଖାଇଲାଣି। ଆଉ ଆଜି ଯେତେବେଳେ ଗୋଟେ ଏଭଳି ଭାବରେ ଅବସ୍ଥାରେ ମୁଁ ପଡ଼ିଛି, ରିସ୍କ ନିଆଯାଉ। ଯଦି ବାଜିଯାଏ ତାହେଲେ ଭଲ, ଆଉ ଯଦି ନ ବାଜେ ତାହେଲେ ବି ଭଲ। ହିମାଳୟରେ ଥିଲାବେଳେ ଜୀବନ୍ୟାସ ମନ୍ତ୍ରଟା ଶିଖିଥିଲି, ଦେଖେ ଆଜି ସେଟା କାମ କରୁଛି କି ନା। ଆଉ ଯଦି ଥରେ ଏ ମନ୍ତ୍ରଟା ଲାଗିଯାଏ ନା, ତାହେଲେ ଦୁନିଆଟା ପୁରା ଓଲଟ ପାଲଟ ହେଇଯିବ। ଓଲଟ ପାଲଟ ହେଇଯିବ। ହଁ। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ସୃଷ୍ଟି ସ୍ଥିତି ପ୍ରଳୟର ଦେବଗଣ, ମଣିଷର ଭାଗ୍ୟ ନଦୀ ବହି ଚାଲେ ତୁମରି ଇଙ୍ଗିତରେ। ଜନ୍ମ ମୃତ୍ୟୁ ତମର ଆଜ୍ଞା ବହ ଦାସ। ଓଁ ସ୍ୱାହା। ଓଁ ସ୍ୱାହା।
ଆଚାର୍ଯ୍ୟ ଉଦ୍ଭଟ, ଓ ଉଦ୍ଭଟାଚାର୍ଯ୍ୟ,
ତମେ ମାନେ କିଏ? ତମେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହଁ, ତମକୁ କୋଉ ଶଳା ଏଠିକି ଡାକିଲା?
ଶାନ୍ତ ହୁଅ ଉଦ୍ଭଟାଚାର୍ଯ୍ୟ, ସୀମା ଲଙ୍ଘନ କର ନାହିଁ।
ଆରେ ତମେ କଣ ସେ ମୃତ ବ୍ୟକ୍ତିର ଅତୃପ୍ତ ଆତ୍ମା? ମୃତ୍ୟୁ ପରେ ଏଠି ଆସିକି ପ୍ରଳାପ କରୁଛ କାହିଁକି?
ଯାହା ଅସମ୍ଭବ ତା ପଛରେ ତମେ କାହିଁକି ଲାଗିଛ ସନ୍ନ୍ୟାସୀ? ଯାହା ନିୟତିର ବିଧାନ ତାକୁ କାହିଁକି ତମର ଅସ୍ପୃଶ୍ୟ ହାତର ପରଶରେ ଅପବିତ୍ର କରୁଛ?
ଚାଲିଯାଅ ମୋ ସମ୍ମୁଖରୁ, ଦୂର ହୁଅ। ମୃତ ସଞ୍ଜୀବନୀ ବିଦ୍ୟାର ମୁଁ ଅଟେ ଅଧୀଶ୍ୱର। ଏଇଠାରେ ଆଜି ମୁଁ ତା କରିବି ପ୍ରମାଣ। ହେ ପିତୃଲୋକ ଗଣ, ଦିଅ ଦିଅ ପ୍ରାଣ ନିଷ୍ପ୍ରାଣ ଖପୁରୀ ଦେହରେ ରକ୍ତ ମାଂସ ଅସ୍ଥି ମଜ୍ଜା ଦ୍ୱାରା ପୂର୍ଣ୍ଣ କର ତାର ମାନବ ଶରୀର।
ନୁହଁ, ବରଂ ପରମ ପ୍ରାଜ୍ଞ ଯଶସ୍ୱୀ ପୁରୁଷ। ତାହେଲେ କାହିଁକି ଅସାଧ୍ୟ ପଛରେ ଧାଇଁଛ?
ମୋର ଅସାଧ୍ୟ ବୋଲି ଏ ପୃଥିବୀରେ କିଛି ନାହିଁ। ଜୀବନ ମୃତ୍ୟୁର ମୁଁ ଅଟେ ଏକେଶ୍ୱର ପ୍ରଭୁ। ମୃତ ସଞ୍ଜୀବନୀ ବିଦ୍ୟାର ମୁଁ ଅଟେ ଅଧୀଶ୍ୱର। ଓಂ ବ୍ରହ୍ମ ଓ ବ୍ରହ୍ମ। ଇଏ କଣ? ଏବେ ଏ ମନ୍ତ୍ରଟା ମୁଁ କିଛି ଦିନ ତଳେ ହିମାଳୟରେ ଶିଖିଥିଲି, ମନେ ପଡୁନି କାହିଁକି? ଏ କଣ ହେଲା? କଣ କରୁଛ ତମେ?
ସେ ମନ୍ତ୍ର ତୁମର ଆଦୌ ମନେ ପଡ଼ିବନି ଉଦ୍ଭଟ। ସେ ମନ୍ତ୍ରକୁ ଆମେ ହରଣ କରିଦେଇଛୁ।
ଈର୍ଷାକାତର ପ୍ରେତଗଣ, ତମେ ଯେତେ ଚେଷ୍ଟା କଲେ ବି ମତେ ମୋ ସାଧନା ମାର୍ଗରୁ ହଟେଇ ପାରିବନି।
ତୁମ ମୁଣ୍ଡରେ ପକ୍ଷ କେଶ, ମୁଖମଣ୍ଡଳରେ ପ୍ରବୀଣତାର ଛାପ, ହେଲେ ଏମିତି ନିର୍ବୋଧଙ୍କ ପରି କାର୍ଯ୍ୟ କରୁଛ କାହିଁକି? ସ୍ୱୟଂ ଈଶ୍ୱର ଯାହାର ପ୍ରାଣ ହରଣ କରିଛନ୍ତି, ତମେ କଣ ତାହା ଫେରାଇ ଆଣିପାରିବ?
ଶାସ୍ତ୍ର ପଢିଛ ମୁଁ? ଶାସ୍ତ୍ରରେ କଣ ଲେଖା ଅଛି ଜାଣ? ଆରେ ଅନ୍ଧକୁ ଆଲୋକ ଦିଅ, ମୃତକୁ ଜୀବନ।
ସମୟ ହେଲା ମହାଶୂନ୍ୟର ଭରା ନଦୀ ସଦୃଶ। ସେହି ସମୟର ଅତୀତ ଉତ୍ସରୁ ପ୍ରାଣ ଖୋଜି ବାହାର କରିବା ତୁମର ସାଧ୍ୟ ନୁହେଁ ସନ୍ନ୍ୟାସୀ।
ଦୂର ହୁଅ, ମୋ ସମ୍ମୁଖରୁ ହଟିଯାଅ, ସାଧନା ମାର୍ଗରୁ ମୋର ହଟିଯାଅ ତମେମାନେ।
ମୃତ୍ୟୁର ଦିନ କାଳ ମାସ କିଛି ନାହିଁ। ମୃତ୍ୟୁର କେହି ପ୍ରଭୁ ନାହାନ୍ତି। ସେ ସର୍ବଦା ସର୍ବତ୍ରଗାମୀ।
ହଁ,
କିଏ ସେ ମୃତ୍ୟୁକୁ ପରାସ୍ତ କରି କାଢି ନେଇପାରିବ ଜୀବନର ମଣିମାଣିକ୍ୟ?
ଆରେ ଶଳା, ଏ ଯୁଗ ଆସି କଣ ହେଲା ଦେଖ। ଏ ଶଳା ଭୂତ ପ୍ରେତ ବି ବଡ ବଡ କଥା କହୁଛନ୍ତି।
ନିର୍ବୋଧ ଉଦ୍ଭଟ, ମନ ଭିତରୁ ଅହଂଭାବ ତ୍ୟାଗ କରି ନିଜ କାର୍ଯ୍ୟରେ ଚାଲିଯାଅ।
ନିର୍ବୋଧ ମୁଁ ନୁହେଁ, ନିର୍ବୋଧ ତମେ ମାନେ। ଯେହେତୁ ତମେ ମାନେ ମୃତ, ତେଣୁ ତମେ ଈର୍ଷାକାତର।
ଯାହା ତୁମର କାର୍ଯ୍ୟ ନୁହେଁ ତାକୁ ନେଇ ତର୍କ କରିବା ମୂର୍ଖାମି ନୁହେଁ ତ ଆଉ କଣ?
ଚାଲିଯାଅ, ତମେ ଯୁଆଡେ ଯିବାକୁ ଚାହଁ ଯାଇପାର।
ଯେହେତୁ ତମେ ମାନେ ମୃତ, ତେଣୁ ଅନ୍ୟ ଏକ ମୃତ ବ୍ୟକ୍ତି ଜୀବଦାନ ପାଉ ତାହା ତମେ ଚାହଁ। ଏହା ହଉଛି ତମର ଅକ୍ଷମଣୀୟ ଈର୍ଷା, ବୁଝୁଛ? ଏଇ ଧୂଳି ଧୂସରିତ ଖପୁରୀ ଦେହରେ ପ୍ରାଣ ସଞ୍ଚାର ନ କରିବା ଯାଏ ମୋ ମନରେ ଶାନ୍ତି ନାହିଁ କି ସୁଖ ନାହିଁ।
ପୃଥିବୀର ମହା ମହା ଶାସକମାନେ ତ ସୁଖରେ ନାହାନ୍ତି କି ଶାନ୍ତିରେ ନାହାନ୍ତି, ଆଉ ତୁମେ ତ କୀଟସ୍ୟ କୀଟ।
ସେଥିପାଇଁ ମୃତ ସଞ୍ଜୀବନୀର ଆଶା ଛାଡ଼ି ନିଜ ଗନ୍ତବ୍ୟ ପଥରେ ଚାଲିଯାଅ ସନ୍ନ୍ୟାସୀ।
ଯଦି ତୁମର ମଙ୍ଗଳ ଚାହୁଁଥାଅ ତେବେ ଫେରିଯାଅ।
ଆରେ କାହିଁକି ତମେ ମାନେ ବୁଝିବାକୁ ଚେଷ୍ଟା କରୁନ? ଏଇ ଜୀବନ ଆଉ ମରଣ ବୋଲି କିଛି ନାହିଁ। ଏସବୁ ଫିଲୋସଫି ବିଷୟରେ ଆଗରୁ କେବେ କିଛି ଶୁଣିଛ? ଏଇ ଆଜି ଯିଏ ଫକୀର କାଲି ସିଏ ଅମର, ଆଜି ଯିଏ ଦାସ କାଲି ସିଏ ପ୍ରଭୁ। ଏଇ ମୁଁ ବିଶ୍ୱବିଖ୍ୟାତ ଦାର୍ଶନିକ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ। ମୋର 23ଟି ଭାଷାରେ 56ଟି ବହି ପ୍ରକାଶ ପାଇଛି, ବୁଝୁଛ? ତେଣୁ ମୁଁ ତମର କୌଣସି କଥା ଶୁଣିବାକୁ ଆଦୌ ପ୍ରସ୍ତୁତ ନୁହେଁ। ଛାଡ଼, ମୋ ସାଧନା ମାର୍ଗରୁ ହଟିଯାଅ, ଚାଲିଯାଅ।
ବେଶ, ତାହା ହିଁ ହେଉ।
ତାହା ହିଁ ହେଉ, ନିର୍ବୋଧଙ୍କ ପରି ମରୀଚିକା ପଛରେ ଧାଇଁଲେ ବି
ନିର୍ବୋଧ ଭଳି ତମେ ମରୀଚିକା ପଛରେ ଧାଇଁଲେ ବି ଆମର କିଛି କ୍ଷତି ନାହିଁ।
ଆମେ ଆସିଥିଲୁ ତୁମକୁ ସତର୍କ କରିବାକୁ, ଆଉ ଆଗକୁ ନ ଯିବାକୁ, ସର୍ବନାଶକୁ ଡାକି ନ ଆଣିବାକୁ।
କିନ୍ତୁ ଆମ କଥା ଯେତେବେଳେ ତମେ ନ ଶୁଣିଲ, ତୁମର ଭାଗ୍ୟ ଅନୁସାରେ ତମେ ଫଳ ପାଇବ।
ଦୁଃଖର ପ୍ରୟାସର କ୍ଳାନ୍ତିରେ ତମେ ଅବସାନ ବିଷାଦର ଚିର ସଙ୍ଗୀ ହେବ।
କାନ ଧରାଇ ଉଠ ବସ। ଯେହେତୁ ମୋ ହାତରେ ସ୍ୱର୍ଗକୁ ଯିବାର ଚାବିକାଠି, ତେଣୁ ମୋର କୌଣସି କାର୍ଯ୍ୟରେ ବାଧା ଆସେ ନାହିଁ। ତ ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ସୃଷ୍ଟି ସ୍ଥିତି ପ୍ରଳୟ। ଆରେ, ମନ୍ତ୍ରଟା ମୋର ମନେ ପଡ଼ିଯାଇଛି ରେ। ହେ ଯମରାଜ, ହେ କୃତାନ୍ତ, ହେ ବୈବସ୍ୱତ, ହେ ମୃତ୍ୟୁର ଅଧୀଶ୍ୱର, ତମକୁ ସହସ୍ର ପ୍ରଣାମ। ହେ ଆକାଶ ହେଲା ନୀଳବର୍ଣ୍ଣ, ଧୂସର ଏ ଧରା, ବ୍ରହ୍ମାଣ୍ଡ ଭରିଗଲା ବିଶୃଙ୍ଖଳା ହିଂସ୍ରତାରେ। ଚନ୍ଦ୍ର ସୂର୍ଯ୍ୟ ହେଲେ ମଳିନ ମୁମୂର୍ଷୁ, ଚତୁର୍ଦିଗେ ମୃତ୍ୟୁର ହାହାକାର। ଓಂ ହ୍ରୀଂ ହ୍ରୀଂ ଜୁଂ ଲୁଂ ସ୍ୱାହା। ଓಂ ହ୍ରୀଂ ହ୍ରୀଂ ହୁଂ ଜୁଂ ସ୍ୱାହା।
ଉଦ୍ଭଟାଚାର୍ଯ୍ୟ, ଉଦ୍ଭଟାଚାର୍ଯ୍ୟ!
ପ୍ରଭୁ, ଆପଣ ସତରେ ଆସିଛନ୍ତି ପ୍ରଭୁ। ମୁଁ ଏତେଟା ଆଶା କରିନଥିଲି।
କଣ ଚାହ ଉଦ୍ଭଟ? କାହିଁକି ମତେ ସ୍ମରଣ କଲ?
ଏମିତି ଶୀଘ୍ର ଫଳ ମିଳିଯିବ ବୋଲି କିଏ କଣ ଭାବିଥିଲା?
ମୋର ବହୁତ କାମ ଅଛି। କଣ ଚାହ ଶୀଘ୍ର କୁହ। ତମେ କଣ ବର୍ତ୍ତମାନ ଅବସ୍ଥାରେ ନିଜର ଇଏରେ ସୁଖୀ ନୁହଁ? ଆଉ କଣ ଦରକାର? ଯଥେଷ୍ଟ ତ ପାଇଛ।
ନା ପ୍ରଭୁ, ଯଥେଷ୍ଟ ହେଇନି।
ଯଥେଷ୍ଟ ହେଇନି?
ନା।
କଣ କହୁଛ ତମେ? ଘର, ବାଡି, ଗାଡି, ଦାସ ଦାସୀ, ରକ୍ଷିତା, ବେଶ୍ୟା, ଅଫିସର, ଡାକ୍ତର, ଇଞ୍ଜିନିୟର, ଏତେ ପାଇବି ତମର ମୋହ ଯାଇନି?
କଣ ମୋ କଥା କହୁଛି ପ୍ରଭୁ? ମୁଁ ୟା କଥା କହୁଥିଲି ପରା।
ଏଇଟା ତ ଗୋଟେ ଖପୁରୀ। ଆକୁ ନେଇ ତମେ କଣ କରୁଛ?
ମୁଁ ଏଇ ରାସ୍ତା ଦେଇ ମୋ ଶିଷ୍ୟ ଧନେଶ୍ୱର ମହାନ୍ତି ଘରକୁ ଯାଉଥିଲି ଧର୍ମର ବାଣୀ ଶୁଣିବା।
ଜାଣେ ଜାଣେ, ତମେ ନିର୍ବୋଧ ଚାଷୀମାନଙ୍କୁ ଯାଉଛ ଧର୍ମର ଗଞ୍ଜେଇ ଖୁଆଇବାକୁ।
ଯାହା ଦେଖୁଛି ଆପଣ ସବୁ ଜାଣନ୍ତି ଗୁରୁବା।
ନ ଜାଣି ଉପାୟ ଅଛି? ଏ ଅଧମ ଚାଷୀ ଗୁଡାକ ଧର୍ମ କର୍ମ ସବୁ ରସାତଳକୁ ଠେଲି ଦେଲେଣି।
ହଁ, ଇଏ ଶଳା ପାଜି ହାରାମଜାଦା ଗୁଡାକ ଟିକେ ଟିକେ କଥାରେ ଖାଲି ହାତ ହତିଆର ଉଠେଇ ଦଉଛନ୍ତି।
ହଁ, ପାଜି ଗୁଡାକ ରୁଲ ରେଗୁଲେସନ ସବୁ ଭାଙ୍ଗି ଦେବାକୁ ଚାହାନ୍ତି।
ଆଉ କଣ ହେଲା, କଣ ହେଲା? ଇଏ ଯମରାଜ ଇଂଲିଶ କହୁଛନ୍ତି।
କାହିଁକି ନ କହିବି? ତମେ ଯେମିତି ମଡର୍ଣ୍ଣ ସାଧୁ ହେଇ ବିଦେଶୀ ଗାଡିରେ ବିଦେଶୀ ଝିଅକୁ ଧରିକି ବୁଲୁଛ, ମୁଁ ବି ସେମିତି ମଡର୍ଣ୍ଣ ଯମରାଜ। କଥା କଥାରେ ତ ଇଂରାଜୀ ବାହାରିବା ସ୍ୱାଭାବିକ। ତା ଛଡା ଏଇଟା ତ ଏ ଯୁଗର ଲକ୍ଷଣ।
ପ୍ରଭୁ, ଆପଣଙ୍କ ସହିତ ଏଇ ଡିସ୍କସନଟା କରି ମୁଁ ନିଜକୁ ପୁରା ଧନ୍ୟ ମନେ କରୁଛି। ଏ ଶଳା ପାଖରେ ଗାଡ଼ିଟା ନାହିଁ, ନହେଲେ ମୁଁ ଆପଣଙ୍କୁ ମର୍ତ୍ତ୍ୟର ଗ୍ଲାସ ସୋମରସ ପାନ ନ କରାଇ ଛାଡ଼ି ନଥାନ୍ତି।
ନାହିଁ, ତମ ପୃଥିବୀର ମାଲ ପିଇ ମତେ ନିଶା ହବନି। ତମେ ସ୍ୱର୍ଗର କକଟେଲ ଚାଖ, କକଟେଲ।
କଣ କହୁଛନ୍ତି ପ୍ରଭୁ?
କି ସ୍ୱାଦ, ସତେ ଯେମିତି ଅମୃତ।
ପ୍ରଭୁ, ଯାହା ଦେଖାଗଲାଣି ମତେ ବି ଦିନେ ସ୍ୱର୍ଗକୁ ଯିବାକୁ ପଡିବ।
ସ୍ୱର୍ଗକୁ ଯିବ?
ହଁ ପ୍ରଭୁ।
କଣ ସବୁ ପୁଣ୍ୟ କାମ କରିଛ କହିଲ? ଦାନ ଧର୍ମ କିଛି କରିଛ?
ହଁ ପ୍ରଭୁ, ଆପଣ ଜାଣିନାହାନ୍ତି, ଏ ଗଲା ଫନି ସାଇକ୍ଲୋନ ଫଣ୍ଡକୁ 10 ଟଙ୍କା ଦେଇଛି ପ୍ରଭୁ।
ତାହେଲେ ତ ବିରାଟ ଦାନ କରିଛ।
10।
ଆଉ ତ କାହାକୁ କିଛି ଦେଇନ?
ଜଷ୍ଟ ମିନିଟ୍ ପ୍ରଭୁ, ମନେ ପଡ଼ିଲା, ଏଇ କିଛି ଦିନ ତଳେ ମୋ ଘରକୁ ଗୋଟେ ବିଧବାଟେ ଆସିଥିଲା, ତାକୁ ମୁଁ 2 ଟଙ୍କା ଦେଇଛି।
ମୋଟ 12 ଟଙ୍କା। ଆଉ ତ କାହାକୁ କିଛି ଦେଇନ, ଖାଲି ଯାହା ନେଇଛ। ଆଚ୍ଛା ସୁଧ କରୁଛ ତମେ।
ପ୍ରଭୁ, ଟିକେ ଭାବିବାକୁ ତ ଦିଅନ୍ତୁ, ଏମିତି କଲେ। ଏ 5 ବର୍ଷ ପୂର୍ବେ ବନ୍ୟା ସାହାଯ୍ୟାର୍ଥେ ମୋ ଆଶ୍ରମକୁ ଚାନ୍ଦା ମାଗିବାକୁ ଆସିଥିଲା, ତାଙ୍କୁ ମୁଁ 5 ଟଙ୍କା ଦେଇଛି।
ବାସ୍, ସର୍ବମୋଟ 17। ଆଉ ତ କାହାକୁ କିଛି ଦେଇନ? ନେ ବାବୁ, ଘରକୁ ଯା, ମୁଁ ଚାଲିଲି।
ପ୍ରଭୁ, କଣ ପଇସା ଫେରେଇ ଦେଲେ ମୁଁ କଣ ସ୍ୱର୍ଗକୁ ଯାଇପାରିବି?
ଇସ୍, ବାବୁଙ୍କର ସହକ ଦେଖ, ଓନ୍ଲି 17 ରୁପିଜରେ ସ୍ୱର୍ଗକୁ ଯିବେ ବୋଲି ଗୋଡ଼ କାଢି ବସିଛନ୍ତି।
କାହିଁକି ଏ ସ୍ୱର୍ଗକୁ ଯିବାକୁ କଣ ଟିକେଟ ଦାମଟା ବଢିଗଲା?
ହଁ, ସ୍ୱର୍ଗର ଏ ବର୍ଷ ବଜେଟରେ ଟିକେଟ ପିଛା ଶତକଡ଼ା
ଇଏ ସ୍ୱର୍ଗରେ ବି ଟ୍ୟାକ୍ସ ବଢୁଛି।
ଓ ସିଓର। ଆରେ ମୁଁ ତ ନିଜେ ଇନକମ ଟ୍ୟାକ୍ସ ଦେଇ ଦେଇ ନୟାନ୍ତ ହେଇଗଲି।
କଣ ହେଲା, କଣ ହେଲା? ଏ ସ୍ୱୟଂ ଯମରାଜ ଇନକମ ଟ୍ୟାକ୍ସ ଦଉଛନ୍ତି?
ହଁ, ଅବଶ୍ୟ ଫାଙ୍କି ଦିଆଯାଇପାରେ। ସ୍ୱୟଂ ଦେବରାଜ ଇନ୍ଦ୍ର ତ ଟ୍ୟାକ୍ସ ଫାଙ୍କି ଦିଅନ୍ତି, ସେଥିପାଇଁ ଡିପାର୍ଟମେଣ୍ଟରେ ଧରାଧରି କରି କିଛି ଉପୁରି ଦେବାକୁ ପଡେ।
ପ୍ରଭୁ, ଯାହା ଦେଖାଗଲା, ଇଏ ସ୍ୱର୍ଗକୁ ଗଲେ ମୁଁ ନିଶ୍ଚୟ ଇନକମ ଟ୍ୟାକ୍ସ ଅଫିସର ହେବି।
କହିଲି ପରା, 17 ରୁପିଜ୍ ସ୍ୱର୍ଗକୁ ଟିକେଟ ମିଳିବନି।
ଏ ପ୍ରଭୁ, ପ୍ରଭୁ, ଶୁଣନ୍ତୁ, ଆପଣଙ୍କର ଜଳଖିଆ ଟିଫିନ ଖର୍ଚ୍ଚ ଦେଇଦେବି ତ?
ଯମରାଜକୁ ଘୁଷ ଦବ।
ଏଇଟାକୁ ଭେଟିବା ପ୍ରଣାଳୀ ବାବା।
ଠିକ ଅଛି, ସେ ବେଳ ଆସୁ ଦେଖିବା। ତମେ ବର୍ତ୍ତମାନ ପୃଥିବୀରେ ରହି ଲୋକମାନଙ୍କୁ ଯନ୍ତ୍ରଣା ଦେବ, ଶୋଷଣ କରିବ ଏବଂ ସେମାନଙ୍କର ସର୍ବନାଶ କରିବ।
ସର୍ବନାଶ କରିବ? କଣ ହେଲା? ସର୍ବନାଶ କରିବି? ପ୍ରଭୁ, ଆମେ ଯଦି ଏଠାରେ ନଥାନ୍ତୁ ନା, ତାହେଲେ ଆପଣ ମାନେ ବି ତିଷ୍ଠି ପାରନ୍ତନି।
ହଁ, ଅବଶ୍ୟ ତା ସତ।
ଆଉ
ତମେ ମାନେ ନଥିଲେ ଏ ଚାଷୀ ମୂଲିଆ ଗୁଡାକ ଧର୍ମ କର୍ମ ଛାଡି କେବେଠୁ ବିଦ୍ରୋହ ଆରମ୍ଭ କରିଦିଅନ୍ତି। ତମ ଭଳି ସାଧୁ ମାନଙ୍କ ପାଇଁ ଆମ ରାଜୁତି ତ ଚାଲିଛି, ନହେଲେ କେବେଠୁ ନାଲିବତୀ ଜଳି ସାରନ୍ତାଣି। ହଉ, ଧନ୍ୟବାଦ, ମୁଁ ଚାଲିଲି, ହେଭି ଏନଗେଜମେଣ୍ଟ ଅଛି।
ଆରେ ପ୍ରଭୁ, ପ୍ରଭୁ, ଅସନା କାଠ ସତୀ।
ଆରେ ଆରେ, ଏଇଟାକୁ କାହିଁକି ହାତରେ ଧରୁଛ? ଫିଙ୍ଗି ଦିଅ, ଫିଙ୍ଗି ଦିଅ, ହାତ ଗନ୍ଧେଇବ।
ତାପରେ ଆପଣ ଏଇଟାକୁ ମଣିଷ କରିଦିଅନ୍ତୁ।
ମଣିଷ କରିଦେବି? ପାଗଳ ହେଲ କି?
ମଣିଷ କରିଦେବି? ପାଗଳ ହେଲ କି? ଲୋକଟା ପ୍ରଭୁ କହିବ, ଯଦି ୟାକୁ ଜୀବଦାନ ନ ଦିଆଯାଏ ତାହେଲେ ୟାର ସଂସାରଟା ପୁରା ଭାସିଯିବ।
ବାବା ଉଦ୍ଭଟ।
ଆଜ୍ଞା।
ଇଏ ତ ବଡ ଆଶ୍ଚର୍ଯ୍ୟର କଥା। ଜୀବନରେ କୌଣସି ଦୁଃଖୀ ଦରିଦ୍ରଙ୍କୁ ଦୟା ଦେଖେଇବା ମୁଁ ତ କାହିଁକି ଜାଣିନି, ଆଉ ଆଜି ଏ ଖପୁରୀର ଦୁଃଖରେ ତମ ଛାତି ଫାଟି ପଡୁଥିବା ଦେଖି ମତେ ଭାରି ହସ ଲାଗୁଛି।
ନା ପ୍ରଭୁ, ମୁଁ କିଛି ଶୁଣିବିନି। ଆପଣ ଏଇଟାକୁ ମଣିଷ କରିଦିଅନ୍ତୁ।
ବୁଝିଲି, ବୁଝିଲି, ଏବେ ତମ ଅସଲ ଉଦ୍ଦେଶ୍ୟଟା ବୁଝିଲି। ତମେ ଏ ଯୁଗରେ ଗୋଟେ ମଡା ବଞ୍ଚେଇ ପବ୍ଲିସିଟି ନବାକୁ ଚାହୁଁଛ, ତା ସହିତ ମୋଟା ଅଙ୍କ ବି କମେଇବାକୁ ଚାହୁଁଛ।
ଦେଖୁଛି ପ୍ରଭୁ, ଆପଣ ତ ସବୁ କିଛି ଜାଣନ୍ତି। ଆଉ ଡେରି କରିବେନି, ଶୀଘ୍ର ଏଇଟାକୁ ମଣିଷ।
ଦେଖ ବାବା, ଇଏ ଥଟ୍ଟା ତାମସାର ବିଷୟ ନୁହଁ, ଇଏ ଜୀବନ ମରଣର କଥା। ଆରେ ସ୍ୱୟଂ ଦେବଦେବ ମହାଦେବ ଯାହାକୁ ବିନାଶ କରିଛନ୍ତି, ତାକୁ ବଞ୍ଚେଇବାକୁ ସାହସ କରିବ କି? ପାଗଳ! ଯା ବାବା, ତୋ କାମରେ ଯା, ବରଂ ସେଥିରେ ତୋର ଲାଭ ଅଛି।
ପ୍ରଭୁ, ଓଇ, ମୋର ଏ ସାମାନ୍ୟ ରିକ୍ୱେଷ୍ଟଟା ଯଦି ନ ରଖିବେ ନା, ତାହେଲେ ଆପଣଙ୍କ ବିଜନେସରେ ମୁଁ ପୁରା ନାଲି ବତି ଜାଳିଦେବି। ହଁ।
ଦେଖ ଉଦ୍ଭଟ, ତମେ ଜଣେ ବିରାଟ ଦାର୍ଶନିକ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। ଭାଗ୍ୟ ହିଁ ଜୀବନ ମରଣକୁ ନିୟନ୍ତ୍ରଣ କରେ।
ଏ କାହିଁକି ମୋ ସହିତ ସେ ଗୁଲି ଗପ କରୁଛ କହିଲ? ଏ ସବୁ ଫିଲୋସଫି ବିଷୟରେ ମୋ ସହିତ ଆଦୌ ତର୍କ କରିବନି। ମୁଁ ତମ ଠାରୁ ୟା ବିଷୟରେ ଅଧିକ ଜାଣିଛି, ବୁଝିଲ?
ତମେ ଗୋଟେ ନିହାତି ବୋକା, ଟିକେ ବି ବୁଝିବାକୁ ଚେଷ୍ଟା କରୁନା। ଆରେ ଜୀବନ ମରଣ।
Please stop it. କହିଲି ପରା ଏ ବିଷୟରେ ମୋ ସହିତ ଆଦୌ ଚର୍ଚ୍ଚା କରିବନି ବୋଲି। ଜାଣିଛ, ମୋର 56ଟି ଭାଷାରେ, ନାଇଁ ସରି, ମୋର 23ଟି ଭାଷାରେ 56ଟି ବହି ପ୍ରକାଶ ପାଇଛି। ଶଳା ଗୋଟେ ଗୋଟେ ବହିର ନାଁ ଯଦି ଶୁଣିବ, ମୁଣ୍ଡ ଖାଲି ଘାଇଁ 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 କରିବ। ଶୁଣିବ? ଶୁଣିବ, ଶୁଣ। ଆତ୍ମା ଓ ପରମାତ୍ମା, ବାହ୍ୟିକ ଏବଂ ଆଭ୍ୟନ୍ତରୀଣ, ଆର୍ଥିକ ଓ ପରମାର୍ଥିକ, ସୂକ୍ଷ୍ମ ସ୍ଥୂଳ ବସ୍ତୁ ନିବସ୍ତୁ ସମ୍ପର୍କରେ ବିଚାର ବିତର୍କ ପ୍ରସଙ୍ଗରେ ଆଧ୍ୟାତ୍ମିକ ଓ ନିରୁପାଧିକ ସତ୍ତାର ବିଶ୍ଳେଷଣ ଅଥବା ସାରଗର୍ଭ ନିବନ୍ଧାବଳୀ।
ବାহ, ଖୁବ ଛୋଟିଆ ନାଁଟା ତ।
ଛୋଟ ହେଇଗଲା? ତାହେଲେ ଆଉ ଗୋଟେ ଶୁଣ।
ରକ୍ଷା କର ଭାଇ, କ୍ଷମା କର।
ଏତେ ଶୀଘ୍ର ଛାଡ଼ିଦେବି? ଆରେ ମୋର ଦାର୍ଶନିକ ଚିନ୍ତାଧାରାଟାକୁ ଖେଞ୍ଚା ମାରି ଜାଗ୍ରତ କରିଛ ଯେତେବେଳେ, ତମକୁ ଜମା ଛାଡ଼ିବିନି। ଏଇ କେମିତି କହିବ, କୋଉଟା ଜୀବନ, କୋଉଟା ମରଣ? ଜୀବନ ଆଉ ମରଣ ବୋଲି କିଛି ନାହିଁ। ମୁଁ ଦିନେ ସ୍ୱପ୍ନ ଦେଖିଲି, ମୁଁ ମହୁମାଛିଟିଏ ହେଇ ଫୁଲରୁ ଫୁଲ ଉଡ଼ି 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 ମହୁ ଶୋଷି ଶୋଷି ଖାଉଛି। ହଠାତ୍ ମୋ ସ୍ୱପ୍ନ ଭାଙ୍ଗି ଯିବାରୁ ମୁଁ ଦେଖେ, ଆରେ ମୁଁ ମହୁମାଛି ନୁହଁ, ମୋ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ। ବର୍ତ୍ତମାନ ପ୍ରଶ୍ନଟା ହେଲା, ଇଏ ମହୁମାଛି ସ୍ୱପ୍ନ ଦେଖିଲା ସେ ଉଦ୍ଭଟାଚାର୍ଯ୍ୟ ବୋଲି, ନା ଉଦ୍ଭଟାଚାର୍ଯ୍ୟ ସ୍ୱପ୍ନ ଦେଖିଲା ସେ ମହୁମାଛି ବୋଲି? ଏଇଟାକୁ କୁହନ୍ତି ଆତ୍ମାର ବିପରୀତ ଗୁଣ ବା ଅବସ୍ଥା, ବୁଝିଲ?
ଭାଇ, ଟିକେ ରହିବ, ମୋ ମୁଣ୍ଡଟା କଣ?
ଆରେ ଆହୁରି ଶୁଣିବାକୁ ପଡିବ। କେମିତି ପ୍ରମାଣ କରିବ ଏ ଖପୁରୀଟା ମୃତ ବୋଲି? ଏଇ ଏମିତି ବି ହେଇପାରେ, ଏ ଖପୁରୀଟା ଯେତେବେଳେ ମଣିଷ ଥିଲା ସେତେବେଳେ ଇଏ ଥିଲା ଜୀବନ୍ତ। ମଣିଷଟା ଯେତେବେଳେ ଖପୁରୀ ହେଲା ସେତେବେଳେ ମଣିଷ ହେଲା ମୃତ, ଖପୁରୀ ହେଲା ଜୀବନ୍ତ। ଏ କଥାକୁ କେମିତି ଅବିଶ୍ୱାସ କରିବ ଯେ ଜୀବନ ଫେରି ପାଇବା ବି ଏକ ପ୍ରକାରର ମୃତ୍ୟୁ ହେଇପାରେ? ଯେମିତି ଏ ଖପୁରୀଟା ମଣିଷ ହବ, ଖପୁରୀ ହବ ମୃତ, ମଣିଷ ହବ ଜୀବନ୍ତ। ମଣିଷ ଯେତେବେଳେ ଖପୁରୀ ହବ, ମଣିଷ ହବ ମୃତ, ଖପୁରୀ ହବ ଜୀବନ୍ତ। ଗୋଟିଏ ଜୀବନରୁ ଆଉ ଗୋଟେ ଜୀବନ,
ମୋ ଆଖି ଆଗଟା ଅନ୍ଧାର ଦେଖାଯାଉଛି। ସତରେ ଭାଇ, ମୋ ମୁଣ୍ଡଟା କଣ ହେଇଯାଉଛି।
ଆରେ ଆହୁରି ଶୁଣିବାକୁ ପଡିବ। ଏ ଖପୁରୀ ଯେତେବେଳେ,
ଭାଇ, ତୋ ଗୋଡ ଧରୁଛି, ତୁ ଯାହା କହିବୁ ମୁଁ କରିବି। ହେଲେ ତୁ ସେ ଦର୍ଶନ ଶାସ୍ତ୍ର ଶୁଣାନା। ତୋ ଦର୍ଶନ ଶାସ୍ତ୍ର ଶୁଣି ଶୁଣି ମୁଁ ସବୁ କିଛି ଭୁଲିଗଲିଣି, ଏମିତିକି ମୋ ବାପା ନାଁ ବି ଭୁଲିଗଲିଣି। ମୋର ମନେ ହଉଛି ଯମରାଜ ନାଁ ମୁଁ, ମୋ ନାଁ ଯମରାଜ। ବାପରେ ବାପ, ୟା ନାଁ ଦର୍ଶନ।
ହଁ ଗୁରୁ, ୟାକୁ କୁହନ୍ତି ଦର୍ଶନର ଧର୍ଷଣ। ବୁଝିଲ ଗୁରୁ?
ଏବେ ବୁଝୁଛି ତୁ କେମିତି ଲୋକମାନଙ୍କ ମୁଣ୍ଡ ଖରାପ କରି ତୋ କାର୍ଯ୍ୟ ହାସଲ କରୁ।
ଆଉ ତାହେଲେ ଡେରି କାହିଁକି, ଶୀଘ୍ର ତାକୁ ମଣିଷ କରିଦିଅନ୍ତୁ।
ଦଉଛି ରେ ବାବା, ଦଉଛି।
ଆଜ୍ଞା।
ତଥାସ୍ତୁ।
ତଥାସ୍ତୁ।
ହେ ଖପୁରୀ, ତୁ ମଣିଷ ହେଇଯା।
ହେ କପୁରୀ, ତୁ ମଣିଷ ହେଇଯା।
ମୁଁ ସଫଳ ହେଇଛି। ଏ ମୃତ ସଞ୍ଜୀବନୀ ବିଦ୍ୟାର ସଫଳ ପ୍ରୟୋଗ। ଏଇ ମୋର ଏଇ ଆଲୌକିକ ବିଦ୍ୟାର କୀର୍ତ୍ତିଟା ସମଗ୍ର ପୃଥିବୀରେ ପୁରା ପ୍ରଚାର ହେଇଯିବ। ଇଣ୍ଟରନେଟ, ଫ୍ୟାକ୍ସ, ଟ୍ୱିଟର, ଏକ୍ସ, ଫେସବୁକ୍ ସବୁ ଦ୍ୱାରା ମୋର ଏଇ କୀର୍ତ୍ତିଟା ପୁରା ପୃଥିବୀ ସାରା ପ୍ରଚାର ହେଇଯିବ। ମୋର ଆଲୌକିକ କୀର୍ତ୍ତିଟା ପ୍ରଚାର ହେଇଯିବ। କି ଆନନ୍ଦ, କି ଖୁସି! ଏବେ ପରେ
କିଏ ଗୋଟେ ଶିଆଳ ଭଳିଆ ରଡ଼ି ଛାଡୁଛି।
କଞ୍ଚା ନିଦଟା ମୋର ଭାଙ୍ଗିଦେଲା ରେ।
ତମର କଣ ହେଇଥିଲା ଭାଇ?
ଚୁପ୍ ଶଳା। କଞ୍ଚା ନିଦଟା ମୋର ଭାଙ୍ଗି ଯାଇଛି, ଯଦି ସରୁ କଥା କହୁଛୁ ଦେଖୁନ, ତମର କଣ ହେଇଥିଲା ଭାଇ?
ତମେ ଏବେ କିଛି ବୁଝିପାରିବ।
ଆରେ ଏଇଟା କୋଉ ଜାଗା? ଏମିତିକା ଜଙ୍ଗଲ ଭିତରକୁ ମୁଁ କଣ ଶୋଇବାକୁ ଆସିଲି ନା କଣ? ଯା ଶଳା, ଆରେ ମୁଁ ପାଗଳ ହେଇଗଲି ନା କଣ? ଇଏ କୋଉ ଜାଗା?
ନା।
ଏମିତିକା ଜଙ୍ଗଲ ତ ମୁଁ ଆଗରୁ କେବେ ଦେଖିନି।
ଏଇ ଏଇ, ତମେ ଏଠିକି ଆସିଲ କେମିତି?
ଆରେ ମୁଁ ତ ସେଇ କଥା ଭାବୁଛି, ମୁଁ ଏଠିକି ଆସିଲି କେମିତି? ମୁଁ ତ ମୋ ବନ୍ଧୁ ଘରକୁ ଯାଉଥିଲି, ଏ ତ ଏଇ ବାଟ ଦେଇ ନୁହଁ, ଏମିତିକା ଜଙ୍ଗଲ ରାସ୍ତା ବି ତ ନୁହଁ।
ଏ ତମେ ଗଲାବେଳେ ତମ ସହିତ କିଛି ହେଇଥିଲା କି?
କାଇଁ ନାଇଁ ତ ସେମିତି କିଛି। ମୋ କଣ ଏଇଠି ଲମ୍ବା ଲମ୍ବା ଥିଲା? ମୋ ଲୁଗାପଟା କୁଆଡ଼େ ଗଲା? ମୋ ଗଣ୍ଠୁଲି ଛତା, ଶାଢ଼ୀଟା, ଆହୁରି କେତେ ଜିନିଷ ଥିଲା।
ସେ କଥା ମୁଁ କେମିତି କହିବି?
ଆରେ ହଁ, ମନେ ପଡ଼ିଲା, ଗଣ୍ଠୁଲି ଥିଲା, ତା ଭିତରେ କେତେ ଜିନିଷ ଥିଲା।
ଆରେ କହୁଛି, ଟିକେ ମୁଣ୍ଡ ଥଣ୍ଡା କରିକି ଶୁଣ। ତମେ ଏଇ ମାତ୍ର ଏଇଠି ପୁନଃ ଜୀବନ ଲାଭ କର। ଆଉ ତମର ଗଣ୍ଠୁଳି ଛତା ଏଇଠି କୁଆଡେ ନଷ୍ଟ ହେଇଯାଇଥିବ, ନହେଲେ କିଏ ନେଇଯାଇଥିବ। ଆଉ
କିଏ ନେଇ ଯାଇଥିବ? ତୁ ମତେ କହିଲୁ, ମୋ ଗଣ୍ଠୁଲି ଛତା କିଏ ନେଇ, ତାକୁ ମାନେ ଧରିବି।
ଆରେ
ମୋ ଗଣ୍ଠୁଲି ଛତା କିଏ ନେଲା?
କହିଲି ପରା, ଏଇ ମାତ୍ର ପୁନଃ
ଜୀବନ ସେଇଟା ପୁଣି କି ଜିନିଷ?
ପୁନର୍ଜୀବନ କଣ ଜାଣିନୁ?
ନାଇଁ ତ।
ଆବେ ମରିଯାଇଥିବା ଲୋକକୁ ପୁଣି ଥରେ, ଓହୋ ଶୁଣ, ମଲା ଲୋକକୁ ଜୀବନ୍ୟାସ ମନ୍ତ୍ର ବଳରେ ପୁଣି ଥରେ ବଞ୍ଚେ।
ମଲା ପୁଣି ବଞ୍ଚେ ନା କଣ? ଟାଙ୍କିରି ମାରିବାକୁ ଜାଗା ପାଇନୁ ନାଇଁ? ଭଣ୍ଡ କୋଉଠିକାର। ମୋ ଲୁଗାପଟା ଦେ, ମୁଁ ମୋର ଯାଏ।
କହିଲି ପରା। ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ଦେବି ସବୁ ଦେବି। ଆଚ୍ଛା ତୁ କହିଲୁ ଦେଖି, ତୋ ନାଁଟା କଣ?
ମୋ ନାଁ ମଧୁଡମ।
ଦମ। ଇସ୍,
ଡମ
ଶଳା ସନ୍ଧ୍ୟା ବେଳଟାରେ ଛୁଇଁ ଦେଲି ରେ, ପୁଣି ଥରେ ଗାଧେଇବାକୁ ପଡିବ।
ବୁଝିଗଲେ କଣ ବାବୁ, ଆମେ ଡମ ବୋଲି କଣ ମଣିଷ ନୁହଁ? ତମେ ତ ଗେରୁଆ ପିନ୍ଧି ଭାରି ତ ଚିକଣ ଦଉଛ, ହେଲେ ତମ ଭିତରଟା ଏତେ ମସିଆ କାହିଁକି?
ଏ ଶଳା ମୁହଁଟା କରି ଟାଣରେ।
ଓ ବାବୁ, କଣ କହିଲ?
ନା ନା, ଏ ମୁଁ କଣ କହୁଥିଲି କି, ଇଏ ତମେ କୋଉ ସମୟରେ ବାସ କରୁଥିଲ?
କୋଉ ସମୟରେ ବାସ କରୁଥିଲି ମାନେ? ଏ ସମୟଟା କଣ ଘର ଦ୍ୱାର ହେଇଥିବ, ମୁଁ ସେଥିରେ ବାସ କରିବି? ଏ ମଣିଷ ଭଲ ପାଗଳା ହବରେ ପଡା।
ଏ ମାନେ କୋଉ ଯୁଗରେ, କୋଉ ଶତାବ୍ଦୀରେ ଗୋଟେ?
କୋଉ ଯୁଗ ଫୁଗ କୋଉଠି କଣ? ତୋ କଥା ତ ମୁଁ କିଛି ବୁଝିପାରୁନି। ତୁ ମୋ ଲୁଗାପଟା ଗଣ୍ଠୁଳି ଛତା ଦେ, ମୁଁ ମୋ ବାଟରେ ଯାଏ।
ଶଳା ମୁଁ ମସ୍ତ ବଡ ଭୁଲ କଲି ତ, ଏମିତି ଗୋଟେ ମଳାଟାକୁ ଜୀବଦାନ ଦେଇ ମୁଁ ପୁରା ଫସିଗଲି। ନିଜେ ତୋର ଏଇ ଗଣ୍ଠୁଳି ଛତା ସେ ଛଡା ଆଉ କିଛି ନାହିଁ, ଏତେ ଆତ୍ମକେନ୍ଦ୍ରିକ ତମେ।
ମୁଁ କହିଲି ମୁଁ ଏତେ କଥା ଜାଣିନି, ମୋ ଲୁଗାପଟା ଦେ, ମୁଁ ମୋ ବାଟରେ ଯାଏ, ତୁ ତ ଯାହା କରୁଛୁ କର।
ଶୁଣୁ, ତୋ ଆଇଡେଣ୍ଟିଟିଟା ଯେତେ ପର୍ଯ୍ୟନ୍ତ କ୍ଲିୟର ନ ହେଇଛି ମୁଁ କିଛି ଜାଣିବିନି ତୋ ବିଷୟରେ।
ସେଇଟା ପୁଣି କି ଜିନିଷ?
ଆବେ ତୋ ଆଇଡେଣ୍ଟିଟି,
ସେଇଟା କଣ? ମୁଁ ତ ସେଇଟା ହିଁ ଜାଣିନି, ସେଇଟା କଣ କହୁଛୁ?
ତୁ ପୁରା ଇଂଲିଶ ଜାଣିବୁ? ମାନେ ତୁ କିଏ, ତୋ ବାପା ନା କଣ, ତୁ କୋଉଠୁ ଆସିଛୁ?
ମୁଁ କିଏ ମାନେ? ମୁଁ ପ୍ରଥମେ ଏବେ କହିଲି ମୋ ନାଁ ମଧୁଡମ, ମୋ ବାପା ନାଁ କାଳୁଡମ, ଆମ ଘର ବେତାଳି ଗାଁ। ହଁ
ବେତାଳି ଗାଁ।
ହଁ।
ଆଚ୍ଛା, ହଁ, ତୁ ଦେଖିଥିବା ବା ଶୁଣିଥିବା କିଛି ଗୋଟେ ଘଟଣା ବିଷୟରେ କହିପାରିବୁ?
କଣ
ଏବେ ଦେଖିଥିବୁ ଯୋଉ ଘଟଣା, କିଛି ଗୋଟେ ଘଟଣା
ମୋ ଲୁଗାପଟା ଦବୁ?
ଦେବୀ, ସବୁ ଦେବୀ, କହିଲୁ।
ସତ କହୁ ଦବୁ ତ?
ଦେବୀ ପରା।
ହଉ ଶୁଣୁ, ଏଇ ପହରଦିନ ଆମ ଗାଁ ଟିମା ଦର୍ଦି, ଏଇ ଗାଁ ଶେଷ ମୁଣ୍ଡେ ଯେ ଚାଳିଆ କରିକି ରହୁଛି ଟିମା ଦର୍ଦି ବା ଡେଙ୍ଗା ହେଇ କାଳିଆ ଭୁସୁଣ୍ଡାଟା, ତାର ଏଠି ଗୋଟେ କଳା ଦେଇ ଅଛି।
ହଁ,
ବାହା ହେବାକୁ ଯାଇଥିଲା ଏଇ ପାଖ ଗାଁକୁ, ବାଟରେ କଣ ହେଲା କେଜାଣି, ବାଟରେ ପଡି ମରିଗଲା। ଅଳ୍ପ ବୟସ ଭାଇଜାଟା ତାର ବିଧବା ହେଇଗଲା।
ଏଇଟା କଣ ଗୋଟେ ଘଟଣା? ଏବେ ୟା ବିଷୟରେ ମୁଁ ଯୁଗ ବିଷୟରେ ଜାଣିବି କେମିତି?
ଖାଲି ଯୁଗ ଆଉ ଯୁଗ, ତତେ କିଏ କହୁଛି ଏ ଯୁଗ ବିଷୟରେ ଜାଣିବ? ତୁ ସେମିତି ମୋ ଲୁଗାପଟା ମୁଁ ମୋର ଯାଏ, ତୋର ହଉଥା ବସିକି।
ବାବା ଟିକେ ଧୀରେ, ଏ ଶୁଣୁ, ଏମିତି କିଛି ଘଟଣା ଘଟିନି ଯୋଉଟା ତୋ ସହିତ ଘଟିଥିବ, କିଛି ଗୋଟେ ବଡ ଘଟଣା ତୁ ଅଙ୍ଗେ ନିଭେଇଥିବା ଘଟଣା?
ୟାଠାରୁ ବଡ ଘଟଣା?
ହଁ, ଗୋଟେ ବଡ।
ଏତେ ବଡ ଘଟଣା? ହଁ, ସେମିତି ଗୋଟେ ଘଟଣା ଘଟିଥିଲା।
ହଁ, କଣ?
ଏଇ ମାସେ ତଳେ ମୋ ଭାରିଜା ପୋଖରୀ ହୁଡ଼ାକୁ ଗାଧେଇବାକୁ ଯାଇଥିଲା। ପୋଖରୀ ହୁଡ଼ା ସାରା ଶିଉଳିରେ ପୁରା ଭର୍ତ୍ତି।
ହଁ
ଭାରିଜା ଯେମିତି ପାଦ ପକେଇଛି, ଫିସ୍କିନା ତା ଗୋଡ଼ ଖସିଗଲା ଯେ ଧୁମକିନା ତଳେ ପଡ଼ିଗଲା।
ହଁ,
ସେଇ ଦିନଠୁ ତାର ଏଇପଟ ଫାଳଟା ମାଡ଼ ହେଇଛି ଯେ ମୁଁ ଯେତେ ତେଲ ମାରିଲେ ବି ତା ଦରଦ କମୁନି। ଏଇଟା ତ କାଇଁ ବଡ଼ ଘଟଣା ନୁହଁ। ହଁ, ମୋ ଭାରିଜାର ମାଡ଼ ହେଲା, ତୋର କାଇଁ ଫରକ ପଡ଼ିବ?
ୟାଠୁ କିଛି ବଡ ଘଟିନି?
ଆହୁରି ବଡ଼ ଘଟଣା।
ଆବେ ଗୋଟେ ବଡ ଘଟଣା ଘଟିଥିବ ଯୋଉଠି।
ଏଇ ଗଲା ସନ ଆମ ଗାଁରେ ନିଆଁ ଲାଗିଗଲା।
ହଁ
ନିଆଁ ଲାଗି 20-30 ବଖରା ଘର ପୋଡ଼ି ପାଉଁଶ ହେଇଗଲା। କେତେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ପୋଡ଼ି ପାଉଁଶ ହେଇଗଲେ। ହଁ, ତୁ ଜାଣିଛୁ 30-40 ଲୋକ ବି ପୋଡ଼ି ପାଉଁଶ ହେଇଗଲେ।
ହଁ
ଏଇଟା ନିଶ୍ଚୟ ତୋ ପାଇଁ ବଡ଼ ଘଟଣା ହେଇଥିବ।
ହଁ, ଏଇଟା ଗୋଟେ ବଡ ଘଟଣା ଯେ, କିନ୍ତୁ ଆବେ ନିଆଁ ତ ଯେକୌଣସି ଜାଗାରେ ଯୋଉଠି ବି ଲାଗିଯାଇପାରେ। ଏଇ ମାନେ ଆଚ୍ଛା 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 ଆଚ୍ଛା, ହଁ, ତୁ ଏମିତି କିଛି ଘଟଣା ବିଷୟରେ କହିପାରିବୁ, ମାନେ ଯୋଉଥିରେ କି ତମର ସେ ସମୟର ବ୍ୟବସ୍ଥା, ତମ ଗାଁର ଅବସ୍ଥା ବିଷୟରେ ଜାଣିହବ?
ଆମ ଗାଁର ଅବସ୍ଥା ବିଷୟରେ ଜାଣିବାକୁ ଚାହୁଁଛ? ଆମ ଗାଁର ଅବସ୍ଥା, ହଁ, ବସ ବସ କହୁଛି। ଏଇ କିଛି ଦିନ ତଳର କଥା। ଆମ ଗାଁ ଫନି ସାହୁକାର,
ଧନୀ, ଆମେ ଧନେଶ୍ୱର ମହାନ୍ତି ମୋ ଶିଷ୍ୟ।
ମହାନ୍ତି ଫାହାନ୍ତି କିଛି ନୁହଁ, ସାହୁକାର ସାହୁକାର। ଶଳା କଂସି କେତେ ଲୋକଙ୍କର ସେ ସର୍ବନାଶ ନ କରିଛି, କେତେ ଝିଅ ବୋହୂଙ୍କର ସେ ଇଜ୍ଜତ ନେଇଛି। ସେଦିନ ସେ ପୋଡ଼ା ମୁହଁ ସାହୁକାର ସେ ଥାନା ବାବୁକୁ ଧରି ସକାଳୁ ସକାଳୁ ଆମ ଘରକୁ ଆସିଲା। ସକାଳୁ ସକାଳୁ କୁଆଡ଼େ ପଳେଇଛି? ଫୁଲ, ଏ ଫୁଲ, ଫୁଲ, ଆଲୋ ଏ ଫୁଲ, ଆଲୋ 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 ଆଲୋ, ତତେ ଏତେ ସବୁ କାମ କରିବାକୁ କିଏ କହିଲା?
ଆରେ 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 ଆରେ,
ବୈଦ ପରା କହିଛି ତୋର ଏ ସମୟରେ ଏତେ ସବୁ ଓଜନ ଜିନିଷ ଉଠେଇବା ମନା, ତା ଛଡ଼ା ତୁ ବେଶୀ ପାଣି ହାତ ହବୁନି, ତତେ ଥଣ୍ଡା ଧରିବନି।
ମଲା, ଏ କାମ ସବୁ ମୁଁ କରିବିନି ତ ଆଉ କିଏ କରିବ ବା?
ମୁଁ କାହିଁକି ଅଛି କି ମୁଁ କରିବି? ଜାଣିଛୁ ନା, ଏ ବୈଦ ନା ଆହୁରି କହିଛି, କହିଛି ତୁ ଏବେ ଦିନକୁ ଗୋଟେ ଗ୍ଲାସ ଗାଈ ଦୁଧ ଖାଇବୁ, ଆଉ ଅଧ ସେରେ ଛେନା ସାଙ୍ଗକୁ ଏ ବୈଦ ଯୋଉ ଔଷଧ ଦେଇନଥିଲା ତାକୁ ତା ସହିତ ମିଶେଇ ଖାଇବୁ।
କଣ କହିଛି?
ଦେଖିବୁ ଲୋ, ଆମ ଛୁଆଟା ନା ପୁରା ମୋ ଭଳି ତାଗଡ଼ା ହେଇଗଲା।
ଏ ଥୋବରା କୋଉଠିକାର, ଏ ଏତେ ସାରା ଜିନିଷ ଖାଇବି, ପଇସା କୋଉଠୁ ଆସିବ ବା?
ଏଥର ତ ତିନି ମାଣିଆରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଖାଲି ଝରି ପଡୁଛି। ଆଲୋ, ଯେତିକି ଫସଲ ହେଇଛି ନା ଅଧ କରେ ଆମ ଘର ଚଳିବ, ଆଉ ଅଧକୁ ବିକି ଦେଇ ତୋ ପାଇଁ ଆଉ ତୋ ପୁଅ ପାଇଁ ସବୁ ଜିନିଷ ଗୋଟି ଗୋଟି କରି ଖଞ୍ଜିଦେବି।
ପୁଅ ପୁଅ ହବ ବୋଲି ତୁ କେମିତି ଜାଣିଲୁ କହ?
ମୁଁ ତ ତତେ କହିବାକୁ ଭୁଲି ଯାଉଛି। ଆଉ କାଲି ନାୟକ ପାଖକୁ ଯାଇଥିଲି, ନାୟକ ଯେମିତି ମୋ ହାତ ଦେଖିଲା କହିଲା, ମଧୁରେ ତୋର ନିଶ୍ଚୟ ପୁଅଟେ ହବ।
କଣ କହିଲା? ନାଇଁ ନାଇଁ, ମତେ ଝିଅଟିଏ ଦରକାର। ଝିଅଟିଏ ହେଲେ ଘର କାମରେ ମତେ ସାହାଯ୍ୟ କରିବ।
ଓ ଯୋଉ ତ ଘର, ଏକ ପୁଣି ଘର କାମରେ ସାହାଯ୍ୟ କରିବ। ନା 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 ନା, ମୁଁ କହିଲି ଆମର ପୁଅଟେ ହବ, ପୁଅଟେ ହେଲେ ମୋ ସହିତ ବିଲକୁ ଯିବ, ମୋ ସହିତ ଚାଷ କରିବ।
ଆହା ଲୋ, ମୋ ଚାଷ ଯେମିତି ବାଟି ବାଟି ଜମି ରଖିଛି।
ମୋର ବାଟି ବାଟି ଜମି ନଥାଉ, ମୁଁ କହିଲି ମୋର ପୁଅ ହବ ମାନେ ପୁଅ ହବ। ହଁ,
ମୁଁ କହିଲି ଆମର ଝିଅ ହବ ମାନେ ଝିଅ ହବ।
କଣ ତୋ କଥାରେ? ମୁଁ ତ କହିଲି ଆମର ପୁଅ ହବ। ଆଉ
ଆମର ଝିଅ ହବ, ଝିଅ ହବ ମାନେ ଝିଅ ହବ।
ହେ ତୋର ଯାହା ହଉଛି ହଉଥାଉ, ମୁଁ ଯାଉଛି।
ଏଇ, ରାଗିଲୁ ନା କଣ ଯେ? ଶୁଣୁନୁ, ଜାଣିଛୁ, ମିଛଟାରେ କହିଥିଲି ଆମର ଝିଅ ହବ ବୋଲି। ଆମର ପରା ଇଚ୍ଛା ମୋର ପୁଅ ହଉ ବୋଲି।
ଆଲୋ, ସତରେ ମତେ ଗେଲ ହଉଛନ୍ତି? ଯା ଶଳା, ମୁଁ ତ ଏକାବେଳେ ରାଗି ପୁରା ପଞ୍ଚମରେ ଥିଲି।
ଆଉ ଏବେ?
ଆଉ ଏବେ ଆଜି ଆକାଶେ କି ରଙ୍ଗ ଲାଗିଲା, ଚୋରା ପବନେ ସୁରଭି କେ ଦେଲା କେ ଦେଲା।
ଏ ଥୋବରା କୋଉଠିକାର, ଲାଜ ସରମ କିଛି ନାହିଁ।
ବାଡ ବାଡ, ମତେ ତିନି ମାଣିଆ ଯିବାର ଅଛି, କେତେ କାମ ଅଛି ଜାଣିଛୁ ନା? ପଖାଳ ଟିକେ ଦେଇଦେବୁ, ବାଡେଇ ଦେଇକି ପଳେଇବି ନା। ମୁଣ୍ଡ ଉପରକୁ ଖରା ଆସିଲେ ଆଉ କିଛି କାମ କରିହବନି।
ନେ, ପଖାଳ ଗଣ୍ଡେ ଖାଇକି ଯା।
ତୁ କୁଆଡ଼େ ଟିକେ ଗଲୁନି?
ମଲା, ତୁ ତ ଯାହା ଆଣିକି ଦବୁ ମୁଁ ତ ସେଇଆ ରୋଷେଇ କରିବି।
ତୋ ମୁହଁଟା ଏମିତି କଣ? ହଉ, ଲଙ୍କା ଟିକେ ପିଆଜ ଟିକେ ଦେ।
ନେ, ଖା।
ହାତରେ ପଖାଳ ନା।
ଆରେ ମଧୁ, ଏ ମଧୁ,
ମଧୁ ମଧୁ ଡାକି
ଏ ଶଳା ତମ
କିଏ ବେ ଶଳା ଡମ ଫମ ସକାଳୁଟା? ସାନ୍ତେ ଆପଣ,
ଆରେ ଦୂରେଇକି ଠିଆ ହେଲେ ତ ଖାଇ ପଡ଼ିଲେ ଶୀତ ଟାଣିବି ଶଳା ଗାଧେଇବୁ।
ସାନ୍ତେ ଆପଣ ସକାଳୁ ସକାଳୁ ମୋ ଘରକୁ?
ଏ,
ଘର ବାଡି ଏ ଜାଗା ସବୁ କିଛି ଖାଲି କରିକି ଚାଲିଯିବୁ, ବୁଝିଲୁ? ବୁଝିଲୁ ବେ କଣ କହିଲି?
ନାଇଁ ଆଜ୍ଞା।
ଶଳା ଛୋଟ ଲୋକ, କପାଳିଆ ନ ବସିଲେ ଏମାନଙ୍କ ମୁଣ୍ଡରେ କିଛି ପଶେଇନି ଯାହା ଦେଖୁଛି। ଏ ଭଲରେ ଭଲରେ କହିଦେଇକି ଯାଉଛି, ଆଜି ରାତି ପାହିବା ଆଗରୁ ଏ ଘର ବାଡ଼ିକି ଖାଲି କରିକି ଚାଲିଯିବୁ।
ହେଲେ ଆଜ୍ଞା, ମୁଁ ତ କାହାର କିଛି ଦୋଷ କରିନି।
ଶଳା, ମୁହଁ ଉପରେ ଜବାବ ଦଉଛୁ, ଦେବିନି ଗୋଟେ ନା।
ବିନା ଦୋଷରେ ମୋ ଭିଟା ମାଟି ଛାଡ଼ିଦେବି?
ଆରେ ଶଳା, ସେଇଆ କମ୍ପାନୀ ହୁକୁମ।
ଏଡି ଶୁଣୁ, କେସ କରି ତୋର ଘର ବାଡି ଜମି ଜମା ସବୁ ଉପରେ ଡିଗ୍ରୀ ଆଣି, ତେଣୁ ସବୁ ନିଲାମ।
ବୋପା।
ତୁ ଆଜି ଭିତରେ ଏ ଜାଗା ଖାଲି କରି ଚାଲିଯିବୁ, ହେଲା?
କାହିଁକି ଆଜ୍ଞା, ମୋ ଘର ବାଡ଼ି ନିଲାମ ହବ କାହିଁକି?
ଋଣ ଦାଉ ତୋର ଘର ବାଡି ଜମି ଜମା ସବୁ ବିକ୍ରି କରିକି ପଇସା ସୁଝେଇବି ପଇସା। ଏଥର ମଜା ଦେଖିଯିବୁ, ମୁହଁ ଆଉ ସରଫ ଆରମ୍ଭ ମାରି।
ଋଣ ଦାଉରୁ ନିଲାମ କଣ କହୁଛନ୍ତି ହଜୁର? ଆଜ୍ଞା, ସତ କହୁଛି, ମୁଁ କାହାଠୁ କଟା ଅଗୁଲିଟେ ବି ଧରିନି, ଠାକୁର ରାଣା ଆଜ୍ଞା।
ଶଳା ମିଛୁଆ ବଜା। ଆରେ ଗଲା ବର୍ଷ ଆଷାଢ଼ରେ ତୁମଠୁ 2 କୋଟି 10 ଟଙ୍କା ଧାର ନେଇନୁ, ମିଛ କଥା କହୁଛୁ?
2 କୋଟି 10।
ବାବୁ କହିଛନ୍ତି 2 କୋଟି 10 ମାନେ ତୁ 2 କୋଟି 10 ନେଇଛୁ, ଫସଲ କରିବାକୁ ମଧ୍ୟ।
ଆଜ୍ଞା ହଁ ଯେ, ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ଜୀବନରେ କେବେ ଆଖିରେ ଦେଖିନି।
ତୁ ଜମା ଦେଖିନୁ? ନା ନା, ଜମା ଦେଖିନୁ। ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ଉଠିବନି।
ଏ ଶଳା ହାରାମି, ଭଲରେ ଭଲରେ କହିଦଉଛି, ଏ ଜାଗାକୁ ଖାଲି କରିକି ଚାଲିଯିବୁ, ନହେଲେ ଅନ୍ୟ ବ୍ୟବସ୍ଥା କରିବି।
ସତ କହୁଛି ହଜୁର, ମୁଁ କାହାଠୁ କରଜ କରିନି। ଆଉ ଯଦି ବା ଧାର କରଜ କରିଛି, ତାହେଲେ କାଗଜ ଦେଖାଉନାହାନ୍ତି। ଏମିତି କହିଲେ କଣ ଛାଡ଼ିଦେବି?
ଆରେ ତମେ କାଗଜ ଦେଖେଇନ?
କାଗଜ ଦେଖିବ କହୁଛି?
ହଁ, କାଗଜ ଦେଖିବ।
ଆଉ ଦେଖ, ଦେଖ କାଗଜ।
ଶଳା କାଗଜ ଦେଖିବ।
ମୁଁ ଜାଣେ ମୋର ଏଇ ଘର ଖଣ୍ଡିକ ଉପରେ ତମର ଅନେକ ଦିନରୁ ଲୋଭ ରହିଛି, ତଥାପି ଏତେ ବଡ଼ ସର୍ବନାଶ କରନ୍ତୁନି। ମୋ ମୁଁ ଜାଣେ କମ୍ପାନୀ ସାହେବ ସହିତ ବେପାର କରି ତମେ ଅନେକ ଟଙ୍କା କମେଇଛ, ମା ଲକ୍ଷ୍ମୀ ତମକୁ ସାହା ହେଇଛନ୍ତି। ହେଲେ ଏତେ ବଡ଼ ସର୍ବନାଶ କରନ୍ତିନି। ମୋ ପିଲା ଛୁଆଙ୍କୁ ନେଇ ମତେ ଗଛ ମୂଳେ ଆଶ୍ରୟ ନେବାକୁ ପଡ଼ିବ। ମୁଁ ଦୟାକରି
ତାକୁ ଛାଡ଼ି ଦିଅନ୍ତୁ, ତାକୁ ଏମିତି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଉପରବେଳୁ ମାରନ୍ତୁନି, ମୁଁ ନେହୁରା ହଉଛି, ତାକୁ ଛାଡ଼ି
ହଉ ହେଲା, ମାରିବେନି ଆଉ କଣ?
ନା ନା ନା।
କବାଟ ବନ୍ଦ କର।
ଆରେ ବହୁତ ହଉଥିଲା, ଦେଇଛି ପାଟେ।
ବଞ୍ଚିଛି ନା ମରିଛି ଦେଖ।
ବଞ୍ଚିଛି ସାରେ, ଶଳା ଗେଲି କାଢୁଛି।
ପାଣି ଆଣିକି ଚାଲେ।
ଉଠ ଉଠ।
ଏ ଶଳା ହାରାମି, ଭଲରେ ଭଲରେ କହିଦେଇକି ଯାଉଛି, ଆଜି ରାତିଟା ପାହିବା ଆଗରୁ ଏ ଜାଗାଟାକୁ ଖାଲି କରିକି ଚାଲିଯିବୁ। ସିଆଡ଼େ ଅନେଇ କଣ ବାଲିଯାତ୍ରା ଦେଖୁଛ? ଚାଲ।
ଓହୋ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ଫୁଲ, ଆରେ ଫୁଲ, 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 ଫୁଲ। କିଏ କୋଉଠି ଅଛ, ଧାଇଁ ଆସରେ।
କିଏ କୋଉଠି ଅଛ, ଧାଇଁ ଆସରେ।
ଏଇ ହେଲା ମୋ ଗାଁର ଅବସ୍ଥା। ୟାଠାରୁ ବଡ଼ ଘଟଣା ମୋ ଜୀବନରେ କେବେ
ହଁ, ଏଇଟା ଗୋଟେ ଘଟଣା ଭଳି ଘଟଣା, କିନ୍ତୁ ମୁଁ ଯାହା ଖୋଜୁଛି ସେଇଟା ୟା ଭିତରେ ନାହିଁ। ମାନେ ଚାଷୀଙ୍କ ଉପରେ ଅତ୍ୟାଚାର ଆଉ ତାଙ୍କର ଜମି ଅଧିକରଣ ଯେକୌଣସି ଯୁଗରେ ହେଇପାରେ। ଆଚ୍ଛା, ଏମିତି କିଛି ଗୋଟେ ଘଟଣା ଘଟିନି ଯୋଉଟା କି ସାରା ଅଞ୍ଚଳରେ ପୁରା ଚହଳ ପକେଇ ଦେଇଥିବ, ଚାରିଆଡ଼େ ଗୋଟେ ହଇଚଇ ସୃଷ୍ଟି କରିଦେଇଥିବ, ଗୋଟେ ବିରାଟ ବଡ଼ ଘଟଣା ହେଇଥିବ।
ସାରା ଅଞ୍ଚଳରେ ଚହଳ ପକେଇ ଦେଇଥିବ, ସବୁଆଡ଼େ ହଇଚଇ ଖେଳି ଦେଇଥିବ,
ଆଖପାଖ ଅଞ୍ଚଳରେ ସେମିତି ଗୋଟେ ଘଟଣା।
ହଁ, ସେମିତି ଗୋଟେ ଘଟଣା ଘଟିଥିଲା।
ହଁ, କୁହ କୁହ।
ସେଥିପାଇଁ କଣ କମ ଖୋଳତାଡ଼ ହେଇଛି?
ହଁ,
ତମର ମନେ ନାହିଁ ସେ ଯୋଉ ଥରକ ଅକାଳ ପଡ଼ିଥିଲା, ମଡ଼କ ଲାଗି ଗାଁକୁ ଗାଁ ଉଜୁଡ଼ି ପଡ଼ିଲା। ଭୋକ ଦାଉରୁ ଲୋକମାନେ ପିଲା ଛୁଆଙ୍କୁ ବିକିବାରେ ଲାଗିଲେ।
ଆରେ ଆରେ, ତମେ ଦୁର୍ଭିକ୍ଷ କଥା କହୁଛ। ଏଇ କୋଉ ମସିହାରେ ହେଇଥିଲା କୋଉ ଯୁଗରେ କୁହନ୍ତୁ?
ମସିହା ଫସିଆ କଥା ମୁଁ ଜାଣିନି, ଆମେ ହେଲୁ ମୂର୍ଖ ଲୋକ, ଏତେ ସବୁ କଥା ମୁଁ କୁଆଡ଼ୁ ଜାଣିବି? ସେତେବେଳେ ମତେ ଏଇ 10 କି 12 ବର୍ଷ ହେଇଥିଲା। ପଖାଳ ପରେ ପରେ ଆରମ୍ଭ ହେଇଗଲା ବର୍ଗୀ ଆକ୍ରମଣ।
ବର୍ଗୀ ଆକ୍ରମଣ? ଆବେ ସିଏ ତ ଅନେକ ଦିନ ତଳର କଥା, ମୁଁ ଇତିହାସରେ ପଢିଥିଲି।
ଅନେକ ଦିନ ତଳର କଥା,
ହଁ, ଏ ବର୍ଗୀ ଆକ୍ରମଣ
ଏଇ 10 କି 12 ବର୍ଷ ହବ, ନହେଲେ ହେଇ ତାଠୁ ଟିକେ ଅଧିକା ବର୍ଷ ହବ। ଆରେ ବାବା, ସେ ଯୋଉ ଗୋଟେ ବିରାଟ ଯୁଦ୍ଧ ହେଇଥିଲା ବା ଏଇ କିଛି ଦିନ ତଳେ।
ଯୁଦ୍ଧ। ତୁ କୋଉ ଯୁଦ୍ଧ କଥା କହୁଛୁ? ଚୀନ ଭାରତ ଯୁଦ୍ଧ ନା ଭାରତ ପାକିସ୍ତାନ ଯୁଦ୍ଧ? କୋଉଟା କହୁଛୁ?
ଏତେ ସବୁ କଥା ମୁଁ ଜାଣିନି, ହେଲେ ସେ ଯୋଉ ଯୁଦ୍ଧ ପରେ ଯେତେ ସବୁ ସାଧୁ ସନ୍ନ୍ୟାସୀ ଥିଲେ ସମସ୍ତେ ରାଗି ଯାଇ ପୁରା ଚାରିଆଡ଼େ ଦଙ୍ଗା ହଙ୍ଗାମା କରିଦେଲେ।
ସାଧୁ ସନ୍ନ୍ୟାସୀ ମାନେ ଦଙ୍ଗା ହଙ୍ଗାମା ଆରମ୍ଭ କରିଦେଲେ କେବେ? ଆବେ ସିଏ ତ 1966 ମସିହା ଦିଲ୍ଲୀରେ ଗୋରଖା ଆନ୍ଦୋଳନ। ହଁ, ଯୁଦ୍ଧ ମାନେ 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ। ଏ ପର୍ଯ୍ୟନ୍ତ ସବୁ କିଛି ମିଶୁଛି, କିନ୍ତୁ ସେତେବେଳେ ତ ଦୁର୍ଭିକ୍ଷ ହେଇନଥିଲା।
ଆରେ ବାବା, ଏ ସନ୍ନ୍ୟାସୀ ମାନଙ୍କର ଗଣ୍ଡଗୋଳ ଏପର୍ଯ୍ୟନ୍ତ ଚାଲିଛି, କିଛି ଖବର ରଖିଛୁ?
ଏପର୍ଯ୍ୟନ୍ତ ଚାଲିଛି, ଅସମ୍ଭବ କଥା।
ହଁ। ଆରେ ହଁ, ସେ ସନ୍ନ୍ୟାସୀ ମାନଙ୍କର ଗଣ୍ଡଗୋଳ ଏପର୍ଯ୍ୟନ୍ତ ଚାଲିଛି। ଆରେ ସେଇଥିପାଇଁ ପରା ଏ କମ୍ପାନୀ ଫୌଜ ମାନେ ସେଇ ଗଣ୍ଡଗୋଳକୁ ରୋକିବା ପାଇଁ ପାଗଳଙ୍କ ଭଳି ଖାଲି ଏଣେ ତେଣେ ଏଣେ ତେଣେ ଧାଇଁ ବୁଲୁଛନ୍ତି।
କମ୍ପାନୀ ଫୌଜ ମାନେ?
ହଁ, କାଲୁ ମିଆଁ ନାଁ ଶୁଣିଛ? ଗରିବର ମା ବାପା।
କାଲୁ ମିଆଁ, 763 ବର୍ଷୀୟ ସନ୍ନ୍ୟାସୀ ମିତ୍ର।
ହଁ,
Oh my God! ଶଳା କିଏ? ମୋ ଦେହ ହାତ କଣ ହେଇଯାଉଛି ରେ, ମୋ ମୁଣ୍ଡ ବୁଲେଇ ଯାଉଛି।
ତମର ଇଏ କଣ ହେଲା? ଆରେ ଟିକେ ଧୀରେ ସ୍ଥିରେ ବସ, ଦେହ ପା କିଛି ଖରାପ ହେଲା ନା କଣ? ଏମିତି କଣ?
763 ମସିହା ସନ୍ନ୍ୟାସୀ ମିତ୍ର। ଫୌଜ, କମ୍ପାନୀ ଫୌଜ ମାନେ East India Company, Governor General Warren Hastings. ଯୁଦ୍ଧ ମାନେ ପଲାସୀ ଯୁଦ୍ଧ। ବର୍ଗୀ ଆକ୍ରମଣ ମାନେ ଇଏ ମରାଠା ଭାସ୍କର ପଣ୍ଡିତଙ୍କର ଦସ୍ୟୁ ଦଳ। ଏ ଶଳା, ତୁ ତାହେଲେ ମୋ ମୁଣ୍ଡ କଣ ହେଇଯାଉଛି ବେ ମତେ।
ଆରେ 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 ଆରେ, ତମର ଏମିତି କଣ ହଉଛି? ଅପସ୍ମାର ବାତ ଫାତ ହେଲା ନା? ଏମିତି କଣ ହଉଛ?
ମାନେ ତୁ 260 ବର୍ଷ ତଳେ ତମେ ବଞ୍ଚିଥିଲ, 260 ବର୍ଷ ତଳେ ତମେ ମରିଯାଇଥିଲ। ଏ ସତ୍ୟାନାଶ,
ଏ କଣ ଇଆଡ଼େ ସିଆଡ଼େ ଗପୁଛୁ, ମୁଁ କିଛି ବୁଝିପାରୁନି। କଣ ଟିକେ ମୁଁ ଶୋଇ ପଡ଼ିଲି, ଆଉ ଉଠିଲା ବେଳକୁ ପାଗଳ ଭଳି ଗପିଛନ୍ତି।
ଏ ଶଳା,
260 ବର୍ଷ ତଳେ ମୁଁ ବଞ୍ଚିଥିଲି, 260 ବର୍ଷ ତଳେ ମୁଁ ମରିଯାଇଛି, କଣ ୟାର ମାନେ ମୁଁ କିଛି ବୁଝିପାରୁନି। ହେଲା,
ଏ ଶଳା 260 ବର୍ଷ ତଳର ବାସି ମଡ଼ା।
ଏ ମୁଁ ମଡ଼ା, ତୁ ମଡ଼ା, ତୁ ମଡ଼ା, ଦେବି ଯେ ଗୋଟେ ବିଧା, ତୋ ନାକ ଦଣ୍ଡି ଏକାଥରେ ପଠେଇଦେବି। ହଁ, ମୁଁ ମଡ଼ା, ତୁ ମଡ଼ା, ତୋ ବୋପା ମଡ଼ା, ତୋ 14 ପୁରୁଷ ମଡ଼ା।
ମତେ ଟିକେ ଭାବିବାକୁ ଦେ ରେ। କହିଲ ଦେଖି, ତମେ ଏଠି ଶୋଇ ପଡିଥିଲ କେମିତି?
ମୁଁ ଏଠି ସକାଳୁ ସକାଳୁ ଘରୁ ବାହାରିଛି, ବୋଧେ ଯାଉ ଯାଉ ସଞ୍ଜ ହେଇଗଲା। ତାପରେ ମନେ ପଇଲା, ତାପରେ ପଛଆଡୁ ମାନେ ମୁଣ୍ଡରେ କଣଟା ଧୁମ୍ କିନା ମାଡ଼ ହେଲା। ଚାରିଆଡୁ ଅନ୍ଧାର ଦିଶିଲା। ସେତିକି ବେଳେ ମୁଁ ଶୋଇପଡ଼ିଲି।
ଆରେ ସେଇଥିପାଇଁ ଖପୁରୀ ପଛରେ ଗୋଟେ ଫଟା ଦାଗଟିଏ ଥିଲା, ବୁଝୁଛ? ତମେ କିଛି ବୁଝିବା ଆଗରୁ ତମର ମୃତ୍ୟୁ ହେଇଯାଇଥିଲା। କିଛି ବୁଝିପାରୁଛ ନା ନାହିଁ?
ମୋର କିଛି ବୁଝିବା ଦରକାର ନାହିଁ। ମୁଁ ତତେ କହିଲି ମୋ ଲୁଗାପଟା ଗଣ୍ଠୁଲି ଛତା ଦେ, ମୁଁ ମୋ ବାଟରେ ଯାଏ।
ଆରେ କାହିଁକି ଏମିତି ଅବୁଝା ହଉଛ? ତମେ 1766 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ କାଳରେ ବଞ୍ଚିଥିଲ, ଗଭର୍ଣ୍ଣର ଜେନେରାଲ ୱାରେନ୍ ହାଷ୍ଟିଂସ। ଆଉ ଏଇଟା ଏବେ 2023 ମସିହା, ଭାରତ ବର୍ଷରେ ମୋଦି ସରକାର। ଆଉ ୟା ଭିତରେ କମ ସେ କମ 260 ବର୍ଷର ଫରକ। ଆଉ ଏତେ ଦିନ ପରେ ତମର ଏଇ ଗଣ୍ଠୁଳି ଛତା କେମିତି ପାଇବ ବୋଲି ଆଶା କରୁଛ? ଏଇ, ମୁଁ କଣ କହୁଛି ତମେ ବୁଝୁଛ? ମୁଁ ତମକୁ ବଞ୍ଚେଇଛି।
ବା, ବଢିଆ ଗୁଲି ଗପଟେ ଫାଙ୍କିଲୁ ନାଇଁ? ତୋର ଏଇ ଗୁଲି ଗପ ଗୋଟେ 3 ବର୍ଷର ଛୁଆ ବି ବିଶ୍ୱାସ କରିବେନି, ଆଉ ମୁଁ କଣ?
ଆବେ ବିଶ୍ୱାସ କର, ମୁଁ ମଣା ବଞ୍ଚେଇ ପାରେ, ବିଶ୍ୱାସ କର। ତମେ ନିଶ୍ଚୟ ସ୍ୱାମୀ ଶ୍ରୀ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର ନାଁ ଶୁଣିଥିବ। ମୁଁ ସେଇ ଉଦ୍ଭଟ।
ହେ, ତମେ ଉଦ୍ଭଟ ହୁଅ କି ଭଟ ଭଟ ହୁଅ, ମୁଁ ତମ ନାଁ ଶୁଣିନି ହେଲା। ଉଦ୍ଭଟ ଭଟ ଭଟ ଚଲେଇଛନ୍ତି।
ଅବଶ୍ୟ ଠିକ କଥା, ଠିକ କଥା। ଶଳା, 260 ବର୍ଷ ତଳେ କଣ ମୁଁ ବଞ୍ଚିଥିଲି ଯେ ତୁ ମୋ ନାଁ ଶୁଣିବୁ? ଠିକ କଥା କହିଛୁ ରେ ତୁ, ଠିକ। କିନ୍ତୁ ବିଶ୍ୱାସ କର, ମୁଁ ମଣା ବଞ୍ଚେଇ ପାରେ।
ହଉ ହେଲା, ମୁଁ ତତେ ବିଶ୍ୱାସ କଲି, ହେଲେ ମୋର ଲାଭ କଣ? ତତେ ବିଶ୍ୱାସ କରି ମୁଁ ଯଦି ମୋ ଲୁଗା ପଟା ଗଣ୍ଠୁଲି ଛତା ନ ପାଇଲି, ତତେ ବିଶ୍ୱାସ କରି ମୋର ଲାଭ କଣ? ମତେ ଖାଲି ସେତିକି କହ।
କହିଲି ପରା ମୁଁ ତତେ ବଞ୍ଚେଇଛି ବୋଲି। ଆଉ ଏସବୁ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା ତୁ କହିଲୁ, ଏଠି ତୋ ଛଡା ଆଉ କିଏ ଅଛି?
କେହି ନାହିଁ।
ଯଦି ତୋ ଛଡା ଆଉ କିଏ ନାହିଁ, ତାହେଲେ ମୋ ଲୁଗା ପଟା ଗଣ୍ଠୁଲି ଛତା କିଏ ନେଲା?
କିଏ ନେଲା?
ଏ ତତେ ଭଲରେ ଭଲରେ କହୁଛି, ମୋ ଲୁଗା ପଟା ଫେରା, ନହେଲେ ଘୋଷାରି ଘୋଷାରି ସେ ଗାଁ ମୁଖିଆ
କିଏ ଅଛ ରେ? ମତେ ଛାଡ଼ିଦେ ରେ।
ମୋ ସାଙ୍ଗରେ ଚାଲ।
ମୋର ଦାମୀ ସିଲଟା ଛିଣ୍ଡିଯିବ ରେ।
ଚିଣ୍ଡୁ ପଛେ ଚାଲ ମୋ ସାଙ୍ଗରେ।
ଶୁଣ, ତୋ କି କାଟା ଧର୍ମଶାସ୍ତ୍ର କହୁଛୁ।
ହେ ଶଳା, ମତେ ଧର୍ମଶାସ୍ତ୍ର ଶୁଣଉଛି ଇଏ।
ଆରେ ଶଳା, ଏଇଟା କଣ ଧର୍ମଶାସ୍ତ୍ର ଶୁଣିବାକୁ ମନା କରୁଛି? ଏଇଟା କମ୍ୟୁନିଷ୍ଟ ନା କଣ ରେ? 260 ବର୍ଷ ତଳେ କଣ କମ୍ୟୁନିଜିମ ଥିଲା?
ଓ ବାବୁ, କଣ କହିଲ?
ନାଇଁ ନାଇଁ, ଏଇ ମୋ ସହିତ ଯଦି ଏମିତି ବ୍ୟବହାର କର, ତାହେଲେ ଯମରାଜଙ୍କୁ ଡାକି ତମକୁ ପୁଣି ଥରେ ଖପୁରି କରିଦେବେ।
ସେଇଆ କଲୁ ଦେଖି, କେତେ ତୋର କ୍ଷମତା ମୁଁ ବି ଟିକେ ଦେଖେ। ଆଉ ମଣିଷକୁ ଖାଇବାକୁ ଦେଇପାରିବନି କି ପିନ୍ଧିବାକୁ ଦେଇପାରିବନି, ଏମିତି ଜୀବନ ବଞ୍ଚି ଲାଭ କଣ ଅଛି?
ଆରେ ଆରେ ହଉ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଦେ ମତେ ଖପୁରି କରିଦେ। ହଁ, ହଁ, ବସିଲି ଏଇଠି।
ଯମରାଜକୁ ଡାକୁଛି, ରହରେ ପୁଅ।
ହଁ, ଡାକେ ଯମରାଜ।
ହେ ଯମରାଜ, ହେ କୃତାନ୍ତ, ହେ ବୈବସ୍ୱତ, ହେ ମୃତ୍ୟୁରାଧୀଶ୍ୱର, ତମକୁ ସହସ୍ର ପ୍ରଣାମ। ସ୍ୱାହା। ସ୍ୱାହା।
ଏଇଟା ମଡ଼ା କଥା ପୁରେଇଦେଲା। ଓ ତାକୁ ଜୀବନ୍ୟାସ ମନ୍ତ୍ର ବଳରେ ଜୀବଦାନ ଦେଲା ପରେ କହୁଛି କଣ ନା ମୁଁ ଚୋର। ଆଉ
ତୁ ମଡା ବଞ୍ଚେଇଛୁ ନାଇଁ? ଶଳା, ତାକୁ କଥା କହିଲୁ ନାଇଁ?
ଆରେ ଆରେ, ମୋ କଥା ବିଶ୍ୱାସ କର, ମୁଁ ଏଇ ବାଟେ ଯାଉଥିଲି, ଧନେଶ୍ୱର ମହାନ୍ତି କରୁଛୁ ଧନୀ ଧନୀ ମୋ ଶିଷ୍ୟ। ଆରେ ମୁଁ 158 ନମ୍ବର ଜଗତଗୁରୁ ଉଦ୍ଘାଟନ।
ଆପଣ ସେଇ ବାବା?
ମୁଁ ସେଇ ବାବା।
ଭୁଲ ହେଇଗଲା ଗୁରୁଦେବ, ଭୁଲ ହେଇଗଲା, ଭୁଲ ହେଇଗଲା।
ଉଦ୍ଦେଶ୍ୟ ତ କିଛି ହେଇନି। ଆଉ ଆୟୁଷ୍ମାନ ଭବ। ନେ ଯା।
ଆସନ୍ତୁ ଗୁରୁଦେବ, ମୁଁ ଆପଣ ତାଙ୍କ ପାଖକୁ ପହଞ୍ଚି।
ସେ ଭାଇ ଚାଲ।
ଓ ସାଧୁ ବାବା, ମୋ ଲୁଗାପଟା, ମୋ ଗଣ୍ଠୁଲି, ମୋ ଛତା।
ଆରେ ଶଳା, ତତେ କହିଲି ପରା ମୁଁ ତତେ ବଞ୍ଚେଇଛି ବୋଲି।
କାହିଁକି? କିଏ କହୁଥିଲା ମଣିଷକୁ ଖାଇବାକୁ ଦେଇପାରିବନି କି ପିନ୍ଧିବାକୁ ଦେଇପାରିବନି, ଏମିତି ଜୀବନ ବଞ୍ଚି ଲାଭ କଣ ଅଛି?
ଏଇ, ସେ ବିଷୟରେ ଆମେ କିଛି ଜାଣିନୁ, ତୁ ତୋ ବାଟରେ ଯା, ଆମକୁ ଆମ ରାସ୍ତାରେ ଛାଡ଼।
ନା, ଆଗ ମୋ ଖାଇବା ଆଉ ପିନ୍ଧିବା ବ୍ୟବସ୍ଥା କରିଦେ, ତାପରେ
ଆରେ ପ୍ରଭୁ, ଏ ଧନେ
ପ୍ରଭୁ,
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 କୁଆଡେ ଯାଇଥିଲ?
ଆପଣ ଡେରି ହଉଛି କାହିଁକି? ଆମେ ବ୍ୟସ୍ତ ହେଇକି ଟିକେ ଧାଇଁ ଆଇଲୁ।
ଜମା କିଛି ପଚାର ନା, ମହା ମୁସ୍କିଲରେ ପଡିଯାଇଛି।
ମୁସ୍କିଲ?
ଏ ଶଳା 260 ବର୍ଷ ତଳର ମଡାଟାକୁ ବଞ୍ଚେଇ ମୁଁ ପୁରା ଫସି ଯାଇଛି ଏଠି।
260 ବର୍ଷ ତଳ ମଡ଼ା?
ହଁ।
ପ୍ରଭୁ, ଆପଣ ମଡ଼ା ବଞ୍ଚେଇ ପାରନ୍ତି?
ହଁ।
ଜୟ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର ଜୟ। 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର ଜୟ। 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟଙ୍କର।
ଏ ଦି ଜଣ କିଏ?
ଶଳା, ତୁ ଏମାନଙ୍କୁ ଚିହ୍ନିନୁ?
ନା, ଚିହ୍ନିନି।
ହଁ, ଚିହ୍ନିବ ବା କେମିତି? 260 ବର୍ଷର ମଡା। ଶୁଣ, ଇଏ ହେଲେ ଧନେଶ୍ୱର ମହାନ୍ତି, ମାନେ ଆମ ଅଞ୍ଚଳର ଜମିଦାର। ଆଉ ଏ ଯୋଉ ବଡ ବାବୁକୁ ଦେଖୁଛୁ, ମାନେ ଆମ ଥାନାର ବଡ ବାବୁ, ମାନେ ଆମ ବଡ ସାର୍। ସେଲ୍ୟୁଟ ସାର୍।
ଚିହ୍ନିଛି।
ଯା ଯା ଯା।
ତୁ ନା ସେଇ ଫନି ସାହୁକାର? ମିଛଟାରେ କରଜା ଦେଇ ମୋ ଘର ବାଡ଼ି ନିଲାମ କରିଦେଇଥିଲୁ। ତମେ ଦି ଜଣ ମୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ହତ୍ୟା କରିଥିଲ, ଆଉ ମତେ ଥାନା ହାଜତ ଭିତରକୁ ପଠେଇ ଦେଇଥିଲ। 2 ବର୍ଷ ମିଆଦ ଖଟି ଖଟି ମୁଁ ଯେତେବେଳେ ବାହାରି ଆସି ଦେଖେ, ସେତେବେଳେ ମୋର ଘର ବାଡ଼ି କିଛି ନାହିଁ। ସେତିକି ବେଳେ ମୁଁ କାଲୁ ମିଆର ଦଳରେ ସାମିଲ ହେଇଥିଲି ଖାଲି ତମମାନଙ୍କୁ ଖତମ କରିବା ପାଇଁ। ଆଜି ଯେତେବେଳେ ମୁଁ ତମମାନଙ୍କୁ ପାଖରେ ପାଇଛି, ମୁଁ ତତେ ଛାଡ଼ିବିନି ଫନି ସାହୁକାର। ମୋର ତମମାନଙ୍କର ଆଜି ନିସ୍ତାର ନାହିଁ, ତତେ ଖତମ କରିଦେବି।
ଆରେ ବାବା, ଇଏ କଣ ଖତମ ଖତମ କଥା କହୁଛି? ଆରେ ଶଳା, 260 ବର୍ଷ ତଳେ କଣ ଏ ପ୍ରକାର କମ୍ୟୁନିଷ୍ଟ ଥିଲେ? ଯା ଶଳା, ସତ୍ୟାନାଶ।
ଏବେ ମୁଁ ବୁଝିପାରୁଛି, ସେଦିନ ଧାମନଗର ଗଲାବେଳେ ତୋରି ଲୋକମାନେ ମତେ ମାରିଥିଲେ, ଆଉ ଆଜି ଯେତେବେଳେ ମୁଁ ତୋତେ ପାଖରେ ପାଇଛି, ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି ଫନି ସାହୁକାର, ଛାଡ଼ିବିନି।
ଆରେ ଶଳା, 260 ବର୍ଷ ତଳେ କଣ ଏଇ ଧରଣର ଉଗ୍ରପନ୍ଥୀ ଥିଲେ?
ହଁ, ଥିଲେ। ଯଦି 260 ବର୍ଷ ତଳେ ତୋ ଭଳି ସୁଦଖୋର ଜାନୁଆର ରହିପାରନ୍ତି, ତାହେଲେ ଉଗ୍ରପନ୍ଥୀ ନ ରହିବେ କାହିଁକି? ସେମାନେ ଥିଲେ କାଲୁ ମିଆର ଦଳ। ଫନି ସାହୁକାର, ମୁଁ ତତେ ଆଜି ଛାଡ଼ିବିନି।
ଏମିତି ଅନେଇଛ କଣ? ତାକୁ ଧର, ଆରେଷ୍ଟ କର।
ଆରେ କେମିତି ଆରେଷ୍ଟ କରିବି? ହଁ, ମୁଣ୍ଡ ଖରାପ କରୁଛ, କେମିତି ଆରେଷ୍ଟ କରିବି? ଆରେ ତ ଗୋଟେ 260 ବର୍ଷ ତଳର ବାସି ମଡା ଆଜିର ଆଇନ ବଳରେ କେମିତି ଆରେଷ୍ଟ କରିବି?
ତାହେଲେ ଆମେ କରିବା କଣ ଧନେ?
ଏଇ, ସବୁ କଥାକୁ ଏଠି ଘାଣ୍ଟି ଆଉ କିଛି ଲାଭ ନାହିଁ, ବୁଝୁଛ? ଆମେ ଆମ ରାସ୍ତାରେ ଯିବା, ତାର ଯାହାର ଇଚ୍ଛା ସିଆଡ଼େ।
ଯାଉ ଯାଉ ଯାଉ।
ଓ ସାଧୁ ବାବା, ଜୀବନ ଦେଇଛୁ ଯେତେବେଳେ ବଞ୍ଚିବାର ରାସ୍ତାଟା ଦେଖେଇ ଦଉନୁ କାହିଁକି?
ରାସ୍ତା ଦେଖେଇବା କାମ ମୋର ନୁହଁ। ନିଜ ରାସ୍ତା ଆରେ ନିଜେ ଖୋଜି ବାହାର। ଆସ।
ବେଶ, ନିଜେ ବଞ୍ଚିବାର ରାସ୍ତା ନିଜକୁ ହିଁ ଖୋଜି ବାହାର କରିବାକୁ ପଡିବ।
କି ରାସ୍ତା ଖୋଜି ବାହାର କରିବ?
ତମମାନଙ୍କୁ ପିଟିବାର ରାସ୍ତା, ତମମାନଙ୍କୁ ଖତମ କରିବାର ରାସ୍ତା।
ଆରେ ଶଳା, ଏଇଟା ତ ସତରେ ଗୋଟେ ଉଗ୍ରପନ୍ଥୀ।
ତମମାନଙ୍କ କଥା ଜଣା ପଡୁଛି, ଏଠି ବି କାଲୁ ମିଆର ଦଳ ଅଛି, ଯୋଉମାନେ ତମମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ମୁଁ ଚାଲିଲି, ମୁଁ ସେଇମାନଙ୍କ ପାଖକୁ ଚାଲିଲି, ଆଉ ଏ ସମସ୍ତଙ୍କୁ ଡାକି ଡାକି କହିବି, ଶୁଣ ଶୁଣ ଶୁଣ,
ଜୟ ଜଗନ୍ନାଥ।
ସାନୁ ନାୟକ।
ଜୟ ଜଗନ୍ନାଥ। ଚନ୍ଦ୍ର।
ନମସ୍କାର, ଆଲୋକ। ନମସ୍କାର, କାର୍ତ୍ତିକ।
ନମସ୍କାର, ଶୁଭ।
ନମସ୍କାର, ସୌମ୍ୟ।
ନମସ୍କାର, ବିଧାଂଶୁ।
ନମସ୍କାର, ଲକ୍ଷ୍ମୀକାନ୍ତ।
ନମସ୍କାର, ମଳୟ। ନମସ୍କାର, ଦେବାଶିଷ।
ନମସ୍କାର, ମୁଁ କଳ୍ପନା।
ନମସ୍କାର, ଅଶୋକ।
ନମସ୍କାର, ବିଶ୍ୱଜିତ।
ନମସ୍କାର, ପ୍ରକାଶ।
ନମସ୍କାର, ଚନ୍ଦନ।
ନମସ୍କାର, ମୁଁ ଅରୁଣ।
ନମସ୍କାର, ସତ୍ୟ।
ନମସ୍କାର, ମନୋଜ।
ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ନିତ୍ୟାନନ୍ଦ, ଆଉ ମେକଅପ୍ରେ ନରେନ୍ଦ୍ର ସେନାପତି, ମ୍ୟୁଜିକ୍ରେ ପ୍ରତାପ, ଆଉ ଲାଇଟ୍ରେ ବିକାଶ। ବିକାଶ ଆସିନାହାନ୍ତି ନା? ଆଉ କଷ୍ଟ୍ୟୁମ୍ ଆମ ଯମରାଜ କାର୍ତ୍ତିକ ବାବୁ କରିଥିଲେ, ତାଙ୍କ ଦାୟିତ୍ୱରେ ଥିଲା। ଆଉ ବିକାଶ ଆସ। ଆଲୋକରେ ବିକାଶ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ଦ୍ୱିତୀୟ ନାଟକ ଆରମ୍ଭ ହେବ। ରହିଲୁ, ଆମ ତରଫରୁ ଶୁଭରାତ୍ରି, ନମସ୍କାର।